ହାଏ, ହ୍ୟାଲୋ, ନମସ୍କାର ପିଲାମାନେ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ସୌମ୍ୟ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ। ପିଲାମାନେ, ତମମାନେ ଯେମିତି ଜାଣିଥିବ, ଆଜିର କ୍ଲାସ୍ରେ ଆମେ ପ୍ରଥମ କ୍ରାସ୍ କୋର୍ସଟାକୁ ନେବାକୁ ଯାଉଛେ। ତମେ କହିପାରିବ ଏଇଟା ଡେମୋ। ଡେମୋ ନ କହିଲେ ବି ଖରାପ ହେବ ନାହିଁ, କାହିଁକିନା ଏଇଟା ସବୁତକ ଆମର କେଉଁଠି ହେବ ନା ୟୁଟ୍ୟୁବରେ ହେବ ପିଲାମାନେ। ସବୁ କ୍ଲାସ୍ ତକ ଆମର ୟୁଟ୍ୟୁବରେ ହିଁ ରହିବ, ବୁଝିପାରିଲ? କ୍ରାସ୍ କୋର୍ସ ଏଇଟା ପ୍ରଥମ କ୍ଲାସ୍, 1 ନମ୍ବର କ୍ଲାସ୍ ରହିବ, ଯେଉଁଟାକି ଆମର କମ୍ପ୍ୟୁଟର ସିଜିଏଲ୍ର କମ୍ପ୍ୟୁଟର ସିଲାବସ୍ ଅଛି, ଯାହାର ପିଲାମାନେ ଆମର 20ଟା କୋଶ୍ଚିନ୍ ଆସିବ, 20 ମାର୍କର। ଆମର 20 ମାର୍କର କୋଶ୍ଚିନ୍ ପିଲାମାନେ ଅଛି। ଆଦେହରେ 20 ମାର୍କ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଥିରେ କି ପ୍ରଥମେ ଆମେ ତାର ଏଇଟା କ୍ରାସ୍ କୋର୍ସର ପ୍ରଥମ କୋର୍ସ। ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ସାଙ୍ଗସାଥିମାନଙ୍କୁ ପିଲାମାନେ ଦୟାକରି ଟିକେ ଟିକେ ସେୟାର କରିଦିଅ ଯେ ଫ୍ରି ଅଫ୍ କଷ୍ଟରେ ସୌମ୍ୟ ସାର୍ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ଫ୍ରି ଅଫ୍ କଷ୍ଟରେ ଜେନେରାଲ ଆୱାରନେସ୍ ଏବଂ ଆମର କମ୍ପ୍ୟୁଟର ଆୱାରନେସ୍ର କ୍ଲାସ୍ ଆଣିସାରିଛନ୍ତି। ତମମାନେ ସେୟାର ଟିକେ ଟିକେ କରିଦେବ। ଆଉ ଡେରି କରିବାନି, କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିବା ପିଲାମାନେ। ଆଉ ଗୋଟିଏ ଛୋଟିଆ କଥା ଭାବିଛି, ଯେଉଁମାନେ ରହିଗଲେ ପିଲାମାନେ, ସେମାନଙ୍କ ପାଇଁ ପରୀକ୍ଷା ପୂର୍ବରୁ ଆମେ କ'ଣ ଫଣ୍ଡାମେଣ୍ଟାଲ କ୍ଲାସ୍ କିଛି ନେବା। ଏବେ ତ କିଛି ନେଇ ହେବନି ପିଲାମାନେ, ଯେଉଁ ଏକ୍ଜାମ୍ ଆସିଗଲାଣି। ଫଣ୍ଡାମେଣ୍ଟାଲ କ୍ଲାସ୍ ଆମେ ନେବା, ମାନେ ଟୋଟାଲ ସିଲାବସ୍ ଜେନେରାଲ ସାଇନ୍ସଠୁ ଆରମ୍ଭ କରିକି, ଜେନେରାଲ ଆୱାରନେସ୍ଠୁ ଆରମ୍ଭ କରିକି, ଷ୍ଟାଟିକ୍ ଜିକେଠୁ ଆରମ୍ଭ କରି ସବୁ ଫଣ୍ଡାମେଣ୍ଟାଲ କ୍ଲାସ୍ ମୁଁ ଫ୍ରି ଅଫ୍ କଷ୍ଟରେ ପିଲାମାନେ କମ୍ପ୍ୟୁଟର ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆଣିବି। ଫ୍ରି ଅଫ୍ କଷ୍ଟରେ ଯଦି ତମମାନଙ୍କ ସପୋର୍ଟ ରହିଲା, ତମମାନଙ୍କ ସାଥ ରହିଲା, ସବୁକିଛି ଫ୍ରି ଅଫ୍ କଷ୍ଟରେ history, geography, polity, computer, general science ସବୁକିଛି ଟପିକ୍ ପିଲାମାନେ, ଇକୋନୋମିକ୍ସ ବଗେରା ସବୁତକ ମୁଁ ନେଇକି ଆସିବି। ତମମାନଙ୍କ ଯଦି ସାଥ ରହିଲା ପିଲାମାନେ, ଫଣ୍ଡାମେଣ୍ଟାଲ ଯାହାକୁ ଦେଖି ସାରିଲା ପରେ ଯାହାକୁ ଆମେ ନାଁ ଦେଇଛେ ମାଷ୍ଟର ବ୍ୟାଚ୍ର ନାଁ ଦେବି ପିଲାମାନେ, ବହୁତ ଜଲ୍ଦି ସେ କ୍ଲାସ୍ ଆସିବାକୁ ଯାଉଛି ପିଲାମାନେ, ୟୁଟ୍ୟୁବରେ ଆସିବ ପିଲାମାନେ, ମାଷ୍ଟର କ୍ଲାସ୍ ଆସିବ ସେଥିରେ। ଆଉ ଜେନେରାଲ ଆୱାରନେସ୍ରେ ଆମେ ଆଜି କମ୍ପ୍ୟୁଟର ଆୱାରନେସ୍ ପଢ଼ୁଛେ ପିଲାମାନେ, ଯେଉଁଥିରେ 20 ମାର୍କର କୋଶ୍ଚିନ୍ ଆସୁଛି। ଏଥିରେ କ'ଣ ଆସିବ ନା ପ୍ରଥମେ ମୁଁ ସିଲାବସ୍ ବିଷୟରେ ଟିକେ କହିଦେଉଛି ପିଲାମାନେ, ହେଲା। ଆଉ ଆକୁ ଆମେ ତମମାନଙ୍କୁ ଯେମିତି କହିଥିଲି, ଥିଓରି ପୂର୍ବରୁ ଆମେ କ'ଣ ପଢ଼ିବା? ଆମେ ଥିଓରି ଆଉ ପଢ଼ିବାନି, MCQ direct କରିବା। ସିଲାବସ୍ କଥା କହୁଥିଲି, ସିଲାବସ୍ରେ ଆମର ପ୍ରଥମେ ଅଛି ଫଣ୍ଡାମେଣ୍ଟାଲ କଥା ଅଛି, ମାନେ ଯାହା ଆମେ ଜାଣିବା କଥା କମ୍ପ୍ୟୁଟର ବିଷୟରେ ଫଣ୍ଡାମେଣ୍ଟାଲ ଅଛି ପିଲାମାନେ, ବୁଝିପାରିଲା ନାହିଁ? ତାପରେ ଆମର କମ୍ପ୍ୟୁଟର ସିଷ୍ଟମ କଥା ଅଛି, ସିଷ୍ଟମ ୟୁନିଟ୍ କଥା ଅଛି। ଯଦି ଆମେ ସିଷ୍ଟମ ୟୁନିଟ୍ କଥା ଦେଖିବା, ଆମ କମ୍ପ୍ୟୁଟର କାହାକୁ ନେଇକି ପିଲାମାନେ ତିଆରି ହେଇଛି? ମନେ ରଖିଥା, ସିଷ୍ଟମ ୟୁନିଟ୍ କଥା ଦେଖିବା, କମ୍ପ୍ୟୁଟର କାହାକୁ ନେଇକି ପିଲାମାନେ ତିଆରି ହେଇଛି? ଆମ ଭିତରେ ବ୍ରେନ୍ କଥା କହିଲେ କ'ଣ ଆମ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ସିପିୟୁକୁ ଆମେ ବୁଝିଥାଏ। ସେମିତି ମଦର ବୋର୍ଡ଼ ଅଛି, ପ୍ରିଣ୍ଟେଡ୍ ସର୍କିଟ୍ ତା ଭିତରେ ଥାଏ, କମ୍ପୋନେଣ୍ଟ ଥାଏ, ପୋର୍ଟ ଥାଏ ପିଲାମାନେ, ହେଲା। ସିଷ୍ଟମ ୟୁନିଟ୍ ଆମେ ତାକୁ କହିଥାଏ। କାହାକୁ କହିଥାଏ ସିଷ୍ଟମ ୟୁନିଟ୍? ପଚାରିଦେବ ଯଦି, ସିଷ୍ଟମ ୟୁନିଟ୍ ଆମେ କମ୍ପ୍ୟୁଟରରେ କାହାକୁ କହିଥାଏ ନା ମଦର ବୋର୍ଡ଼କୁ କହିଥାଏ। କାହାକୁ କହିଥାଏ ପିଲାମାନେ? ମଦର ବୋର୍ଡ଼କୁ କହିଥାଏ। ମଦର ବୋର୍ଡ଼ରେ ଆମର କ'ଣ ଅଛି? ପ୍ରିଣ୍ଟେଡ୍ ସର୍କିଟ୍ କେତେଟା ଥାଏ, ପ୍ରିଣ୍ଟେଡ୍ ସର୍କିଟ୍ କେତେଟା ଥାଏ ପିଲାମାନେ, ବୁଝିପାରିଲ? ଆଦେହରେ ମଧ୍ୟ କମ୍ପୋନେଣ୍ଟ କିଛିଟା ଥାଏ, କମ୍ପୋନେଣ୍ଟ କିଛିଟା ଥାଏ। ତାକୁ ଆମେ କ'ଣ ମଦର ବୋର୍ଡ଼ର ନାଁ ଦେଇଛେ ପିଲାମାନେ। ମଦର ବୋର୍ଡ଼ ଦ୍ୱାରା ଆମର ଯେଉଁ କ'ଣ ଜିୟୁଇ ହେରିକା ଏଇଟା କଣ୍ଟ୍ରୋଲ କରି ପିଲାମାନେ ରହିଥାଏ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଆକୁ ଆମେ ଫଣ୍ଡାମେଣ୍ଟାଲ MCQ ୱେରେ ଆମେ ଏକୁ ସଲ୍ଭ କରିବା ପିଲାମାନେ, ବୁଝିପାରିଲ? ପ୍ରଥମ କୋଶ୍ଚିନ୍ ସ୍କ୍ରିନ୍ ଉପରେ, ଯେଉଁମାନେ ଜାଣିଛ ପିଲାମାନେ, ଏଇଟା ସମସ୍ତେ ଜାଣିଥିବ ଏବଂ ପରୀକ୍ଷାରେ ପକାଉଛି, ପରୀକ୍ଷାରେ ଏଇଟା ବାର ବାର ପକେଇଛି ଏବଂ ପକେଇବ। ଆମେ ଯେଉଁଟା ଜାଣିବା କଥା ନ ଜାଣିଥିବ, ମୁଁ ତୁମମାନଙ୍କୁ କହି କହିକି ପିଲାମାନେ ଯିବି। ପ୍ରଥମ question, who is the father of computer? କମ୍ପ୍ୟୁଟରର ପିତାମହ କାହାକୁ କୁହାଯାଏ? James Gosling, Charles Babbage, Dennis Ritchie, Stroustrup. କାହାକୁ କୁହାଯାଏ ପିଲାମାନେ? ସମସ୍ତେ ଜାଣିଛ, ଚାର୍ଲସ ବାବେଜ। ଚାର୍ଲସ ବାବେଜକୁ ଆମେ କ'ଣ କହିଥାଏ? କମ୍ପ୍ୟୁଟରର ପିତାମହ ବୋଲି କହିଥାଏ, ଫାଦର ଅଫ୍ କମ୍ପ୍ୟୁଟର ବୋଲି ଆମେ କହିଥାଏ। କାହାକୁ? ଚାର୍ଲସ ବାବେଜକୁ କହିଥାଏ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଚାଲ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? Which of the following is the correct abbreviation of computer? କମ୍ପ୍ୟୁଟରର କରେକ୍ଟ ଆବ୍ରିଭିଏସନଟା କ'ଣ ବୋଲି ତମମାନଙ୍କୁ ପଚାରିଛି ପିଲାମାନେ, ଜଲ୍ଦି ଜଲ୍ଦି କୁହ, କମ୍ପ୍ୟୁଟରର କରେକ୍ଟ ଆବ୍ରିଭିଏସନଟା କ'ଣ ପିଲାମାନେ? Common occupied machine used in technical and educational research, common operated machine used in technical and environment research, commonly oriented machine used in technical and education research, commonly operated machine used in technical and educational research. କୋଉଟା ହବ ଅପସନାଲ? ଜଲ୍ଦି ଜଲ୍ଦି ଯେଉଁମାନେ ଦେଖୁଛ ସେମାନେ କୁହ, ମୁଁ ଆଉ ଯେଉଁମାନେ ନ ଜାଣିପାରୁଛ ସେମାନଙ୍କ ପାଇଁ ମୁଁ କହିଦେଉଛି ପିଲାମାନେ, ହେଲା। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। ଅପସନ୍ ଡି ହେବ ଆମର right answer. Commonly operated, C for commonly, O for operated, M for machines used in technical and educational research. Technical ହଉ ବା ଏଜୁକେସନାଲ ରିସର୍ଚ୍ଚ କ୍ଷେତ୍ରରେ ଯେଉଁଟା ୟୁଜ୍ ହେଇଥାଏ, ତାକୁ ଆମେ କମ୍ପ୍ୟୁଟର ବୋଲି ପିଲାମାନେ କହିଥାଏ ପିଲାମାନେ, ବୁଝିପାରିଲ? ଏଠି ଲେଖା ହେଇଛି ମଧ୍ୟ, ତମମାନେ ସ୍କ୍ରିନସଟ୍ ମାରିକି ପଢ଼ିପାରିବ। The word computer is an abbreviation for the terms commonly operated machine used in technical and educational research. The word computer also related to the word compute. Compute ମାନେ ପିଲାମାନେ କ'ଣ? ଗଣନା କରିବା ବା calculate କରିବା, which means calculate. So initially it was thought that computer is device that used to perform calculation. ପ୍ରଥମରୁ ଆମେ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଭବା ହେଉଥିଲା କ'ଣ କାଲକୁଲେସନ୍ ୟୁଜ୍ ହେଉଥିବା ଯନ୍ତ୍ରପାତିକୁ ଆମେ କ'ଣ କମ୍ପ୍ୟୁଟର ବୋଲି କହୁଛେ। କମ୍ପ୍ୟୁଟର ଆବ୍ରିଭିଏସନ୍ ଯଦି ପଚାରିଲା, ତମମାନେ କ'ଣ କହିପାରିବ? Commonly operated machine, commonly operated machine used in technical and educational research ପିଲାମାନେ। କ୍ଲିୟର ହେଲା? ଚାଲ ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ପଚାରିଛି, what is the full form of CPU? CPU ର ଫୁଲ୍ ଫର୍ମ କାହାକୁ କୁହାଯାଏ? Computer processing unit, computer principal unit, central processing unit, central processing control processing unit. କାହାକୁ କୁହାଯାଏ ପିଲାମାନେ ତମମାନଙ୍କୁ ପଚାରିଛି। CPU କଥା ତମେ ସମସ୍ତେ ଜାଣିଥିବ, ହେଲା। କମ୍ପ୍ୟୁଟର ସିଷ୍ଟମର ଗୋଟେ ପାର୍ଟ, କମ୍ପ୍ୟୁଟର ଯେଉଁ ସିଷ୍ଟମ ଅଛି, ସିଷ୍ଟମ କମ୍ପ୍ୟୁଟର ଗୋଟେ ପାର୍ଟ। ଏବଂ ଆକୁ କ'ଣ କହିପାରିବା ଆମେ? ବ୍ରେନ୍ ବୋଲି କହିପାରିବା। କମ୍ପ୍ୟୁଟର କ'ଣ କହିପାରିବା? ବ୍ରେନ୍ ବୋଲି ମଧ୍ୟ ଆମେ ଆକୁ କହିପାରିବା। Central processing unit, option C will be the right answer, central processing unit. ଆକୁ ଆମେ କମ୍ପ୍ୟୁଟର କ'ଣ କହିଥାଏ? ମସ୍ତିଷ୍କ ବୋଲି କହିଥାଏ। ଆମର ଯେମିତି ମଣିଷ ଶରୀରରେ ମୁଣ୍ଡ ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ ପିଲାମାନେ, ସେଇଭଳିଆ କମ୍ପ୍ୟୁଟରର CPU ହେଉଛି ସବୁଠାରୁ ମହତ୍ଵ ଜିନିଷ ପିଲାମାନେ। ଚାଲ next question, which of the following language does the computer understand? କୋଉ ଲାଙ୍ଗୁଏଜକୁ ପିଲାମାନେ କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ କରିଥାଏ, କୋଉ ଲାଙ୍ଗୁଏଜକୁ ବୁଝିଥାଏ ବୋଲି ତମମାନଙ୍କୁ ପଚାରିଛି ପିଲାମାନେ। Computer understand only C language, computer understand only assembly language, computer understand only binary language, computer understand only basic language. କୋଉଟା କହିବ କୁହ ପିଲାମାନେ, ଜଲ୍ଦି ଜଲ୍ଦି କୁହ। କମ୍ପ୍ୟୁଟର କୋଉଟା ଭିତରୁ ବୁଝିଥାଏ, କୋଉ ଲାଙ୍ଗୁଏଜକୁ କମ୍ପ୍ୟୁଟର ବୁଝିଥାଏ ବୋଲି ତମମାନଙ୍କୁ ପଚାରିଲା ପିଲାମାନେ, ଜଲ୍ଦି ଜଲ୍ଦି କୁହ। ହେଲା, ଯଦି ଆମେ ଲାଙ୍ଗୁଏଜ ମୁଁ ଆନ୍ସର ତୁମମାନଙ୍କୁ କହିବି, ତା ପୂର୍ବରୁ କିଛିଟା କଥା କହୁଛି ତମମାନେ ପିଲାମାନେ ଶୁଣ। କମ୍ପ୍ୟୁଟରରେ ଆମେ ଯଦି ଲାଙ୍ଗୁଏଜ କଥା ଦେଖୁଛେ, କମ୍ପ୍ୟୁଟରରେ କାହା କଥା ଦେଖୁଛେ ପିଲାମାନେ? ଲାଙ୍ଗୁଏଜ କଥା ଦେଖୁଛେ। ଆମେ ଯେତେବେଳେ ଲିଙ୍କର କଥା ପଢ଼ିବା ବା ଟ୍ରାନ୍ସଲେଟର କଥା ପଢ଼ିବା, ଯେତେବେଳେ ଥିଓରି ପଢ଼ିଥିବ ଯେଉଁମାନେ, ସେମାନେ ଜାଣିଥିବ ଟ୍ରାନ୍ସଲେଟର ଗୋଟେ ଅଛି ଆମ କମ୍ପ୍ୟୁଟର ଭିତରେ, ଟ୍ରାନ୍ସଲେଟର ଗୋଟେ ପିଲାମାନେ ଅଛି। ଏ ଟ୍ରାନ୍ସଲେଟରକୁ ଆମେ କାହାକୁ କାହାକୁ ନେଇ କରିଥାଏ? କମ୍ପାଇଲରକୁ ନେଇଥାଏ, ଇଣ୍ଟରପ୍ରିଟରକୁ ନେଇଥାଏ, ଆସେମ୍ବଲିକୁ ନେଇଥାଏ। ଆସେମ୍ବଲି ଭିତରେ ଆମର ଗୋଟେ ଲାଙ୍ଗୁଏଜ ଥାଏ ବା ଆମେ ତାକୁ କ'ଣ କହିଥାଏ? Programming language. Programming ମନେ ରଖିଥାଉ ପିଲାମାନେ ସମସ୍ତେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ବୋଲି କହିଥାଏ। ପ୍ରୋଗ୍ରାମିଂ ଲାଙ୍ଗୁଏଜ ପୁଣି ଦୁଇ ପ୍ରକାର ପିଲାମାନେ ଅଛି। ଦୁଇ ପ୍ରକାର କ'ଣ ହେଲା? ଲୋ ଲେବୁଲ ଲାଙ୍ଗୁଏଜ, ଲୋ ଲେବୁଲ, ଆଉ ଗୋଟେ ହେଲା and high level. Low level language ଆଉ ଗୋଟେ ହେଲା ହାଇ ଲେବୁଲ ଲାଙ୍ଗୁଏଜ। ସାର୍, ଏ ଲୋ ଲେବୁଲ ଲାଙ୍ଗୁଏଜରେ କ'ଣ ଥାଏ? ଲୋ ଲେବୁଲ ଲାଙ୍ଗୁଏଜ ପୁଣି ଦୁଇ ଭାଗରେ ଡିଭାଇଡ୍ ହେଇଛି। ଗୋଟେ ହେଉଛି ମେସିନ୍ ଲାଙ୍ଗୁଏଜ ପିଲାମାନେ, ଗୋଟେ ହେଲା ମେସିନ୍ ଲାଙ୍ଗୁଏଜ ଆଉ ଲାଙ୍ଗୁଏଜ ଲେଖୁନି, ଆଉ ଗୋଟେ ହେଲା assembly language. Assembly language. High level ଲାଙ୍ଗୁଏଜରେ ପିଲାମାନେ ଯେଉଁମାନେ ଆମର କେଉଁମାନେ ବିଟେକ୍ କରିଛନ୍ତି ପିଲାମାନେ ବା ସେମାନଙ୍କ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ସେମାନେ ପଢ଼ିଥିବେ ପିଲାମାନେ, ଜାଣିଥିବେ C, C++, Java ଏସବୁ ଗୁଡ଼ାକ ପଢ଼ିଥାନ୍ତି, ତାକୁ ଆମେ ହାଇ ଲେବୁଲ ଲାଙ୍ଗୁଏଜ ପିଲାମାନେ କହିଥାଏ। ବୁଝିପାରିଲ? ସାଧାରଣତଃ କ'ଣ ହେଇଥାଏ ପିଲାମାନେ, ଟ୍ରାନ୍ସଲେଟରରେ କ'ଣ ହେଇଥାଏ ନା ଯେଉଁ CPU ଥାଏ, ଆମ CPU ପାଖରେ ଆମର CPU ଥାଏ ପିଲାମାନେ। ଦେଖ ଏଇଠି ବୁଝାଉଛି, ଦେଖ ଆମର CPU ଥାଏ, ସମସ୍ତେ ବୁଝିବାକୁ ଚେଷ୍ଟା କର। CPU ଥିଲା, CPU ପାଖରୁ କ'ଣ ହେବ? CPU କେଉଁ ଲାଙ୍ଗୁଏଜ ବୁଝେ? ଆମର ମେସିନ୍ ଲାଙ୍ଗୁଏଜ ବୁଝିଥାଏ। CPU କେଉଁ ଲାଙ୍ଗୁଏଜ ବୁଝିଥାଏ? CPU machine language ବୁଝିଥାଏ। କେଉଁ ଲାଙ୍ଗୁଏଜ? ମେସିନ୍ ଲାଙ୍ଗୁଏଜ ବୁଝିଥାଏ। ମେସିନ୍ ଲାଙ୍ଗୁଏଜ କ'ଣ ପିଲାମାନେ? ବାଇନାରୀ ନମ୍ବର ବା ବାଇନାରୀ କୋଡ୍, ବାଇନାରୀ କୋଡ୍ ବୋଲି କହିପାରିବ। ବାଇନାରୀ କୋଡ୍ କ'ଣ? 01। ବାଇନାରୀ କୋଡ୍ ହେଉଛି ପିଲାମାନେ 01। 01 ପରେ CPU ରୁ ଯେଉଁଠିକି ଯାଏ, ଯେଉଁଟାକୁ ଆସେମ୍ବଲି ଲାଙ୍ଗୁଏଜ ହୁଏ, ତାକୁ ଆମେ ନିମୋନିକ୍ କୋଡ୍ ବୋଲି କହିଥାଏ। କ'ଣ କହିଥାଏ? ନିମୋନିକ୍ କୋଡ୍। ସମସ୍ତେ ମନେ ରଖୁଥାଅ ପିଲାମାନେ, ତମ ପରୀକ୍ଷା ଦୃଷ୍ଟିରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପରୀକ୍ଷା ଦିଅ, ଯେଉଁ ପରୀକ୍ଷାରେ କମ୍ପ୍ୟୁଟର ଆସୁଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ହେଲା, ନିମୋନିକ୍ କୋଡ୍ ତାକୁ ଏଇଟା କ'ଣ? ଏଇଟା ଆସେମ୍ବଲି ଲାଙ୍ଗୁଏଜ। ଯେଉଁ CPU ଆଉ ନିମୋନିକ୍ କୋଡ୍କୁ ଆମେ କ'ଣ କହିଥାଏ? ଆସେମ୍ବଲର ବୋଲି କହିଥାଏ। CPU ଆଉ ନିମୋନିକ୍ କୋଡ୍କୁ ଆମେ କ'ଣ କହିଥାଏ ସାର୍? ନା ଆସେମ୍ବଲ ବୋଲି କହିଥାଏ। ଆସେମ୍ବଲ ବୋଲି ଆମେ କହିଥାଏ। କୋଉଠି ପିଲାମାନେ ଏଇ ନୋଟ୍ ପାଇବନି, କୋଉଠି ନୋଟ୍ ପାଇବ ନାହିଁ, ଆସେମ୍ବଲି ଲାଙ୍ଗୁଏଜ ବୋଲି କହିଥାଏ। ଆଥିରୁ ଯେଉଁଟା ବାହାରେ ସେଇଟା ହେଉଛି ହାଇ ଲେବୁଲ ଲାଙ୍ଗୁଏଜ। ସେଇଟା କ'ଣ? High level language. High level language ଏଇଟା କୋଉଥିରେ ଥାଏ ସାର୍? ଏଇଟା ଇଂଲିଶରେ ଥାଏ। ଏଇଟା କୋଉଥିରେ ଥାଏ? ଇଂଲିଶରେ କୋଡ୍ ହେଇଥାଏ। ଇଂଲିଶରେ କୋଡ୍ ହେଇଥାଏ। ଏଇଟା କାହା ଦ୍ୱାରା? ଯେତେ ସବୁ ୟୁଜର ଅଛନ୍ତି ଆମ ପୃଥିବୀ ପୃଷ୍ଠରେ, ଯେତେ ସବୁ ୟୁଜର ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ଦେଖୁଛନ୍ତି, ଆମେ ତମାନେ ଏଠି ସ୍କ୍ରିନ୍ରେ ଦେଖୁଛେ ପିଲାମାନେ, ସେଇଟା କ'ଣ ସମସ୍ତଙ୍କ ଦ୍ୱାରା, it can be understand by everyone, everybody, ସମସ୍ତଙ୍କ ଦ୍ୱାରା ପିଲାମାନେ ଏଇଟା ବୁଝି ହେଇଥାଏ ପିଲାମାନେ। ବୁଝିପାରିଲ? ଏଇ CPU ଠାରୁ ଆରମ୍ଭ କରିକି ହାଇ ଲେବୁଲ ଲାଙ୍ଗୁଏଜ ପର୍ଯ୍ୟନ୍ତ, CPU ଠାରୁ ଆରମ୍ଭ କରିକି ହାଇ ଲେବୁଲ ଲାଙ୍ଗୁଏଜ ପର୍ଯ୍ୟନ୍ତ ଆମେ ଆକୁ କମ୍ପାଇଲର ବୋଲି କହିଥାଏ। ଆମେ ଆକୁ କ'ଣ? କମ୍ପାଇଲର ବୋଲି କହିଥାଏ। ଆକୁ କ'ଣ କହିଲେ? ଆସେମ୍ବଲର ବୋଲି କହିଲେ। ଆକୁ କ'ଣ କହିଲେ? କମ୍ପାଇଲର ବୋଲି କହିଲେ ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଚାଲ, ଏଥିରେ ତାହେଲେ ଆମକୁ କ'ଣ ବୁଝିବ ତମମାନେ? ଏଥିରେ କହିପାରିବ, ଇଜିଲି କହିପାରିବ କମ୍ପ୍ୟୁଟର କୋଉ ଭାଷା ବୁଝିଥାଏ। ତମମାନେ କହିଲେ, ମୁଁ କହିଲି କମ୍ପ୍ୟୁଟର କୋଉ ଭାଷା ବୁଝିଥାଏ? କମ୍ପ୍ୟୁଟର ବ୍ରେନ୍ ଯୋଉ ଭାଷା ବୁଝିଥାଏ 01। ତାହେଲେ କମ୍ପ୍ୟୁଟର ବାଇନାରୀ ଲାଙ୍ଗୁଏଜ ବୁଝିଥାଏ। Option C will be the right answer ପିଲାମାନେ। ଅପସନ୍ ସି ହେବ ରାଇଟ୍ ଆନ୍ସର। ଯିବା next question, which of the following computer language written in binary codes only? କୋଉ ଲାଙ୍ଗୁଏଜଟା ପିଲାମାନେ ବାଇନାରୀ ଲାଙ୍ଗୁଏଜରେ ଲେଖାଯାଇପାରିବ ବୋଲି କହିଛି?
Pascal machine language, C, C++। ମୁଁ ହେଲେ ତମମାନଙ୍କୁ କହିଲି ସି ଆଉ C++ କ'ଣ ହାଇ ଲେବୁଲ୍ ଲାଙ୍ଗୁଏଜ୍ ଯାଉଛନ୍ତି, ତମମାନଙ୍କୁ ହେଲେ କହିଲି। ପାସ୍କାଲ ମଧ୍ୟ ହାଇ ଲେବୁଲ୍ ଲାଙ୍ଗୁଏଜରେ ପିଲାମାନେ ଯିବ, ହେଲା। ସେ ତାହେଲେ କ'ଣ ହେବ? ମେସିନ୍ ଲାଙ୍ଗୁଏଜ୍, ଅପସନ୍ ବି ହେବ ରାଇଟ୍ ଆନ୍ସର। ମେସିନ୍ ଲାଙ୍ଗୁଏଜକୁ ଆମେ କ'ଣ କହିଥାଏ? ମେସିନ୍ ଲାଙ୍ଗୁଏଜକୁ ଆମେ ବାଇନାରୀ ଲାଙ୍ଗୁଏଜ ବୋଲି କହିଥାଏ। ମୁଁ ଆ ପୂର୍ବରୁ ତମମାନଙ୍କୁ ଥିଓରି କହିଦେଇଛି। ଯିବା। Which of the following is not a characteristic of a computer? Computer ଗୋଟେ କ୍ୟାରେକ୍ଟରିଷ୍ଟିକ୍ କୋଉଟା ନୁହେଁ ବୋଲି ତମମାନଙ୍କୁ ପଚାରିଛି। ଭର୍ସାଟିଲିଟି, ଆକ୍ୟୁରେସି, ଡିଲିଜେନ୍ସି, IQ। ହେଲା, ଭର୍ସାଟିଲିଟି ପିଲାମାନେ ଥାଏ, ଆକ୍ୟୁରେସି ଥାଏ ପିଲାମାନେ, ସଠିକ୍ କରିବା। ଯଦି ତାକୁ ଗୋଟେ ଆମେ କାଲକୁଲେସନ୍ କରିବାକୁ ଦେଉଛୁ ପିଲାମାନେ, ମୋବାଇଲ ହଉ, ମୋବାଇଲ ଗୋଟେ ଆମର ଛୋଟିଆ କମ୍ପ୍ୟୁଟର, ମିନି କମ୍ପ୍ୟୁଟର ଆମ ମୋବାଇଲ ନା ନାହିଁ, ଆମେ ଗୋଟେ କାଲକୁଲେସନ୍ ସଠିକ୍ କରୁଛି, ଆକ୍ୟୁରେସି ରହୁଛି, ହେଲା। ଡିଲିଜେନ୍ସ ମଧ୍ୟ ଥାଏ, କିନ୍ତୁ IQ ନଥାଏ। ଆଇକ୍ୟୁର ଅର୍ଥ କ'ଣ? ଆମ କଥାରେ ଆମ ମାନେ କ'ଣ କମ୍ପ୍ୟୁଟର ପାଖରେ IQ ଅଛି କି? ତା ନିଜ ପାଖରେ ନାହିଁ। ସେ କ'ଣ ନିଜେ ଡିସିସନ୍ ନେବାକୁ। ଆମେ କ'ଣ IQ ଆମ ପାଖରେ ଅଛି ପିଲାମାନେ, ଆମ ଡିସିସନ୍ ଆମେ କାହା ପାଖରେ ପଢ଼ିବା, ଆମେ କେମିତି ପଢ଼ିବା, ଆମ ଡିସିସନ୍ ଆମେ ନେଉଛେ। ଆମ ଡିସିସନ୍ କ'ଣ କହୁଛେ? ଆମେ ଡିସିସନ୍ ଆମେ ନେଉଛେ। କିନ୍ତୁ କମ୍ପ୍ୟୁଟର ପାଖରେ କୌଣସି ଡିସାଇଡ଼ ନାହିଁ। ଆମେ ତାକୁ ଯାହା ଇନପୁଟ୍ ଦେବା ସେଇ ଅନୁସାରେ ପିଲାମାନେ ସେ କ'ଣ କରିବ? ଆଉଟପୁଟ୍ ଆମକୁ ଦେବ। ସେ ଅନୁସାରେ ପ୍ରୋସେସିଂ କରିବ ଏବଂ ଆଉଟପୁଟ୍ ଆମକୁ ଦେବ। ସେଥିପାଇଁ ଆ ପାଖରେ କ'ଣ IQ ନାହିଁ। ଅପସନ୍ ଡି ହେବ ରାଇଟ୍ ଆନ୍ସର। Not ପଚାରିଥିଲା ପିଲାମାନେ, କ'ଣ ପଚାରିଥିଲା? ନଟ୍ ପଚାରିଥିଲା। କ୍ଲିଅର ହେଲା? ବୁଝିପାରିଲ? ଯିବା ନେକ୍ସଟକୁ ଚାଲ। Which of the following is the smallest unit of data in computer? କମ୍ପ୍ୟୁଟରରେ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କ'ଣ? ସ୍ମଲେଷ୍ଟ ୟୁନିଟ୍ କ'ଣ? ବିଟ୍, କେବି, ନିବଲ, ବାଇଟ୍। କୋଉଟା ହେବ ସ୍ମଲେଷ୍ଟ ୟୁନିଟ୍ ବୋଲି ପିଲାମାନେ ପଚାରିଛି ତମମାନଙ୍କୁ। ସବୁଠାରୁ ଛୋଟ ୟୁନିଟ୍ ପିଲାମାନେ ତମମାନେ କହିବ କୋଉଟା ହେବ ପିଲାମାନେ? ସବୁଠାରୁ ଛୋଟ ୟୁନିଟ୍ ହେଉଛି ବିଟ୍, 1 ବିଟ୍ ପିଲାମାନେ ତମମାନେ କହିପାରିବ। ଏଇ ବିଟ୍ର ପିଲାମାନେ ଦୁଇଟା ଭ୍ୟାଲୁ ହେଇପାରିବ, 0 ଆଣ୍ଡ 1 ହେଇପାରିବ, 0 ହେଇପାରିବ ବା 1 ହେଇପାରିବ ପିଲାମାନେ, ବୁଝିପାରିଲ? ଏ ଯେଉଁ ନିବିଲ କଥା କହିଛେ, ନିବିଲଟାରେ କେତେ ଥାଏ? ଚାରିଟା ବିଟ୍, 4 ବିଟ୍ ମିଶିଲେ ପିଲାମାନେ ଗୋଟେ ନିବିଲ ହେଇଥାଏ ପିଲାମାନେ, ବୁଝିପାରିଲ? ଏ ବାଇଟ୍ ଯେଉଁ କହିଲା ଆମର, ଏ ବାଇଟ୍ କହିଲା କେତେ? ଏ ବାଇଟ୍ଟା କହିଲା ଯଦି ଆମର କ'ଣ ହେବ? 8ଟା ବିଟ୍ ମିଶିଲେ, 8ଟା ବିଟ୍ ମିଶିଲେ ଆମର ଗୋଟିଏ ବାଇଟ୍ ହେଇଥାଏ ପିଲାମାନେ, ବୁଝିପାରିଲ? ଆଉ ଯେଉଁ ଆମର କିଲୋ ବାଇଟ୍ ବା କେବିର ଫୁଲ୍ ଫର୍ମ କ'ଣ ନା କିଲୋ ବାଇଟ୍। କିଲୋ ବାଇଟ୍ ବାର ବାର ପଚାରିଥାଏ ପିଲାମାନେ। କିଲୋ ବାଇଟ୍ ହେଲେ କ'ଣ ହେବ? 1024, 1024 ବାଇଟ୍, 1024 ବାଇଟ୍ ମିଶିଲେ କିଲୋ ବାଇଟ୍ ପିଲାମାନେ ହେଇଥାଏ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଏଇଟା ଗୋଟେ ଆମର କ'ଣ ମେମୋରି ୟୁନିଟ୍ ବୋଲି, ଯେମିତି 1 MB ହେଇଗଲା, 1 BP ହେଇଗଲା, 1 ମେଗାବାଇଟ୍ ହେଇଗଲା, 1 ଟେରାବାଇଟ୍ ହେଇଗଲା, ଏସବୁ ହିସାବରେ ଆମର ଡାଟାରେ ଥାଏ ପିଲାମାନେ। କ୍ଲିୟର ହେଲା? ମନେ ରଖିଥାଅ, ଗୋଟେ ବିଟ୍ କେବଳ 0 ବା 1 ହେଇପାରିବ, ତାପରେ ଚାରିଟା ବିଟ୍ ମିଶିଲେ ନିବଲ ହେଇପାରିବ, 8ଟା ବିଟ୍ ମିଶିଲେ ବାଇଟ୍ ହେଇପାରିବ, ସେମିତି 1024 ବାଇଟ୍ ମିଶିଲେ କିଲୋ ବାଇଟ୍ ହେଇପାରିବ ପିଲାମାନେ। କ୍ଲିୟର ହେଲା? ଯିବା, ଏଇଟା ବାର ବାର ପଚାରିଥାଏ, ମନେ ରଖିଥାଅ, ଗୋଟେ କେବି ଇକ୍ୱାଲ୍ ଟୁ 1024। ଯିବା ଚାଲ। ଯେମିତି ତମେ ଫୋନରେ ପିଲାମାନେ 1 GB use କରୁଛ, 1 GB ମାନେ କେତେ? 1024 MB use କରୁଛ, ବୁଝିପାରିଲ ମାନେ? ତା next question, which of the following unit is responsible for the converting the data received from the user into a computer understand the format, understandable format? କୋଉଟା ପିଲାମାନେ ଆଦରୁ କରିଥାଏ ବୋଲି ତମମାନଙ୍କୁ ପଚାରିଛି। ଅପସନରେ କ'ଣ ଅଛି? Output unit, input unit, memory unit, arithmetic and logic unit. କ'ଣ ହେବ ତାହେଲେ? ଇନପୁଟ୍ ୟୁନିଟ୍। ଇନପୁଟ୍ ଆମେ ଯାହା ଦେଇଥାଏ ପିଲାମାନେ, ଆମେ ଯାହା ଦେବା, ଇନପୁଟ୍ ଦେବା ଯାହାକୁ, ସେ ପ୍ରୋସେସିଂ କରିବ। ପ୍ରୋସେସିଂ କଲା ପରେ ଆମକୁ କ'ଣ ଦେଇଥାଏ? ରେଜଲ୍ଟ ଦେଇଥାଏ। ତାହେଲେ କ'ଣ ହେବ? ଆମର ଇନପୁଟ୍ ୟୁନିଟ୍ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ଆଉ ଥରେ ପଢ଼ ପିଲାମାନେ, which of the following unit is responsible for converting the data received from the user? କୋଉଟା ଆମେ ଯେଉଁଟା ଦେଲେ କମ୍ପ୍ୟୁଟରକୁ, ଆମେ ଯେଉଁଟା ଦେଲେ ୟୁଜର ଠାରୁ ଯେଉଁଟା ରିସିଭ୍ ହେଲା into a computer understand format, କୋଉଟା? ଆମେ ଇନପୁଟ୍ ୟୁନିଟ୍ ଯେଉଁଟା ଦେଲେ, ତାପରେ ସିଏ କ'ଣ ହେଇଥାଏ? ପ୍ରୋସେସିଂ ହେଇଥାଏ। ଡାଟାଟାକୁ ଇନପୁଟ୍ ୟୁନିଟ୍ ହିଁ ପ୍ରୋସେସିଂ କରିଥାଏ। ତାପରେ କ'ଣ ହେଇଥାଏ? ଲାଙ୍ଗୁଏଜ ଯେଉଁଟା କମ୍ପ୍ୟୁଟର ଲାଙ୍ଗୁଏଜ ବା ବାଇନାରୀ ଲାଙ୍ଗୁଏଜରେ ବା ମେସିନ୍ ଲାଙ୍ଗୁଏଜରେ କନଭର୍ଟ ହେଇକି କମ୍ପ୍ୟୁଟରଟାକୁ ଅଣ୍ଡରଷ୍ଟାଣ୍ଡ କରିଥାଏ ପିଲାମାନେ। ଯେତକ ଆମର ଆରିଥମେଟିକ୍ ଲାଙ୍ଗୁଏଜ ଅଛି, ଏ ଯେଉଁ ଆରିଥମେଟିକ୍ ଆଉ ଲଜିକ୍ ୟୁନିଟ୍ ଅଛି, ଆର କାମ କ'ଣ ସାର୍? ନା ଆର କାମ ହେଉଛି ଯେତକ ଆମର ଆରିଥମେଟିକ୍, ଯେତକ ଆରିଥମେଟିକ୍ ଅପରେସନ୍ ଅଛି, ଯେତକ ଆରିଥମେଟିକ୍ ଅପରେସନ୍ ଅଛି, ଏସବୁ କଣ୍ଟ୍ରୋଲ କିଏ କରିଥାଏ? ଆରିଥମେଟିକ୍ ଏବଂ ଲଜିକ୍ ୟୁନିଟ୍ ତାକୁ କଣ୍ଟ୍ରୋଲ କରିଥାଏ ପିଲାମାନେ, ବୁଝିପାରିଲ? ଆଉ ମେମୋରି ୟୁନିଟ୍ ହେଉଛି ଇଏ ଷ୍ଟୋର କରିବାରେ ପିଲାମାନେ କାମ କରିଥାଏ। ଏସବୁ କେଉଁଥିରେ କାମ କରିଥାଏ? ଷ୍ଟୋର କରିବାରେ କାମ କରିଥାଏ ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। Which of the following monitor, କୋଉ monitor looks like a television and were normally used with non portable computer system? କୋଉଟା ପିଲାମାନେ ଆଦେହରୁ ଯେଉଁ ଅପସନ୍ ଅଛି ତା ଭିତରୁ କୋଉଟା ଗୋଟେ ଟିଭି ଭଳିଆ ଦେଖାଯାଏ ଏବଂ ନନ୍ ପୋର୍ଟେବୁଲ୍ କମ୍ପ୍ୟୁଟର ସିଷ୍ଟମରେ ବ୍ୟବହାର କରାଯାଏ? LED, LCD, CRT, flat panel monitor. କୋଉଟା ପିଲାମାନେ ହେବ ନା CRT ହେବ। CRT ହେବ ରାଇଟ୍ ଆନ୍ସର, ଅପସନ୍ ସି ହେବ CRT right answer. CRTର ସାର୍ ଫୁଲ୍ ଫର୍ମ କ'ଣ? କ୍ୟାଥୋଡ୍ ରେ Tube, cathode ray tube ହେବ ରାଇଟ୍ ଆନ୍ସର। ଏଇଟା ସାଧାରଣତଃ କ'ଣ ଦେଖାଇଥାଏ? ପୁରା ଗୋଟେ ଟିଭି ଭଳିଆ ଦେଖାଇଥାଏ, ଲୁକ୍ସ ଲାଇକ୍ ଏ ଟେଲିଭିଜନ, ବୁଝିପାରିଲ? ତାର ଗୋଟେ ଫ୍ଲାଟ୍ ପ୍ୟାନେଲ ମଧ୍ୟ ଥାଏ, ତାର କ'ଣ ପତଳା ପତଳାର ଲାଇଟ୍ ଆକାର ଥାଏ ପିଲାମାନେ। CRT ମାରିବ, ଦେଖିପାରିବ ପିଲାମାନେ। ହେଲା, ଯିବା CRT ଦେଖିପାରିବେ। CRT or cathode ray tube monitor looks like a television ideally. The flat panel monitor are thinner and lighter in comparison. ହେଲା, କମ୍ପାରିଜନରେ ପତଳା ଥାଏ, ଟିଭିର ଯେଉଁ ପ୍ୟାନେଲ ଗୁଡ଼ାକ ଥାଏ ଟିଭିଠୁ ଟିକେ ପତଳା ପିଲାମାନେ ଥାଏ, ତମମାନେ ବୁଝିପାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is not a type of computer code? କୋଉଟା କମ୍ପ୍ୟୁଟର କୋଡ୍ର ଗୋଟେ ଟାଇପ୍ ନୁହେଁ ବୋଲି ତମମାନଙ୍କୁ ପଚାରିଛି ପିଲାମାନେ। ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦିଅ। IDIC, ASCII, BCD, ABCDIC କୋଉଟା ହେବ ପିଲାମାନେ? ଜଲ୍ଦି ଆନ୍ସର ଦିଅ। ଆମେ ଯଦି ଦେଖୁଛେ ଆମର ABCDIC କଥା ଦେଖିବା, ଏଇଟା କ'ଣ ହେବ ପିଲାମାନେ? External, sorry, extended binary coded decimal. ଏଟା ହେଲା କ'ଣ କମ୍ପ୍ୟୁଟର କୋଡ୍ କଥା କହିଛି ଏଇଟା, ତାହେଲେ ବାଇନାରୀ କୋଡ୍, ତାହେଲେ ଏଇଟା ହେବ କମ୍ପ୍ୟୁଟର କୋଡ୍ ହେଲା। ସେ ନଟ୍ ପଚାରିଛି ପିଲାମାନେ। ତାପରେ ଆମେ ଯଦି BCD ଦେଖିବା, BCDରେ ମଧ୍ୟ ପିଲାମାନେ ସେମ୍, BCDରେ ହେଉଛି ବାଇନାରୀ କୋଡେଡ୍ ଡେସିମାଲ। ଯଦି ବି ଅପସନ୍ ପିଲାମାନେ ଦେଖୁଛେ, ଏଇଟା କ'ଣ ହେବ? American Standard Code for Information Interchange, Information Interchange ପିଲାମାନେ। ତାହେଲେ EDIC ରେ ପିଲାମାନେ ଆମର କ'ଣ ହେବ? EDIC ରେ କୌଣସି କୋଡିଂ ନଥାଏ। EDIC ରେ ପିଲାମାନେ ଆମର କୌଣସି କୋଡିଂ ନଥାଏ। ଏ ତିନିଟା ହେଉଛି ଆମର କୋଡ୍ ଲାଙ୍ଗୁଏଜ, କମ୍ପ୍ୟୁଟର କୋଡ୍କୁ ବୁଝିଲା ଭଳିଆ ଲାଙ୍ଗୁଏଜ। କିନ୍ତୁ EDIC ରେ there is be no coding system, coding ସ୍କିମ୍ରେ ପିଲାମାନେ କିଛି ନଥାଏ ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। Which of the following is designed the control the operation of computer? Designed to control the operation of computer. Computer ଯେତେ ସବୁ ଅପରେସନ ହେଇଥାଏ ବା କାମ ସବୁ ହେଇଥାଏ, ତାକୁ କିଏ କଣ୍ଟ୍ରୋଲ କରିଥାଏ? ୟୁଜର କଣ୍ଟ୍ରୋଲ କରିଥାଏ, ଆପ୍ଲିକେସନ ସଫ୍ଟୱେୟାର କଣ୍ଟ୍ରୋଲ କରିଥାଏ, ସିଷ୍ଟମ ସଫ୍ଟୱେୟାର ନା ୟୁଟିଲିଟି ସଫ୍ଟୱେୟାର? ପିଲାମାନେ ତମମାନଙ୍କୁ ପଚାରିଛି, ଜଲ୍ଦି ଜଲ୍ଦି ଆନ୍ସର ଦିଅ। କିଏ କଣ୍ଟ୍ରୋଲ କରିଥାଏ ପିଲାମାନେ? ଜଲ୍ଦି ଆନ୍ସର ଦିଅ। ଆମର ସଫ୍ଟୱେୟାର କଥା ଯଦି ଦେଖିବା ପିଲାମାନେ, ସଫ୍ଟୱେୟାର ସାଧାରଣତଃ ଆମର କ'ଣ ହେଇଥାଏ? ସଫ୍ଟୱେୟାର ଆମର ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେୟାର, ଗୋଟେ କ'ଣ ହେଇଥାଏ? ଆପ୍ଲିକେସନ ସଫ୍ଟୱେୟାର, ଆଉ ଗୋଟେ କ'ଣ ହେଇଥାଏ? ସିଷ୍ଟମ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର ହେଇଥାଏ, ଦୁଇ ପ୍ରକାର ପିଲାମାନେ ଥାଏ। ଆଉ ଗୋଟେ ଥାର୍ଡରେ ପିଲାମାନେ ଅଛି ୟୁଟିଲିଟି ସଫ୍ଟୱେୟାର, ଆଉ ଗୋଟେ କ'ଣ ଥାର୍ଡରେ ୟୁଟିଲିଟି ସଫ୍ଟୱେୟାର ପିଲାମାନେ ଅଛି। ସିଷ୍ଟମ ସଫ୍ଟୱେୟାରରେ କ'ଣ, ଆମେ ଯେତେବେଳେ କମ୍ପ୍ୟୁଟର କିଣିକି ଆସେ, ଯେଉଁ ୱିଣ୍ଡୋଜ୍ ଗୁଡ଼ାକ ଥାଏ ଆମର, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 7, ଏଗୁଡ଼ା ଯେଉଁ ଥାଏ, ତାକୁ ଆମେ ସିଷ୍ଟମ ସଫ୍ଟୱେୟାର କରିବା। କିନ୍ତୁ ଯେଉଁଟା କଣ୍ଟ୍ରୋଲ ହେଇଥାଏ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତା ଦ୍ୱାରା କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ? ତା ଦ୍ୱାରା କଣ୍ଟ୍ରୋଲ ହେଇଥାଏ ସିଷ୍ଟମ ସଫ୍ଟୱେୟାର। ଯେମିତି ଆମେ ଯଦି ଗୋଟେ ମୋବାଇଲ କଥା ବୁଝିବା ପିଲାମାନେ, ମୋବାଇଲରେ କ'ଣ ଆଗରୁ, ଏବେ କ'ଣ ଗୁଗୁଲ ଇନଷ୍ଟଲ୍ ହେଇକି ଆସୁଛି ପିଲାମାନେ, ଆମକୁ ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ କରିବାକୁ ପଡ଼ୁଛି। କିନ୍ତୁ ଆମକୁ ଯଦି କ'ଣ କରିବାକୁ ପଡ଼ିଲା, ଆମକୁ ଗୋଟେ କ'ଣ ପଡ଼ିଲା, ଆମକୁ ଗୋଟେ ହ୍ୱାଟ୍ସଆପ୍ ଆଗ ପିଲାମାନେ ଅଛି କି ହ୍ୱାଟ୍ସଆପ୍? ତାହେଲେ କ'ଣ ହେବ? ହ୍ୱାଟ୍ସଆପ୍ଟା ସିଷ୍ଟମ ସଫ୍ଟୱେୟାରରେ ଯିବନି। ହ୍ୱାଟ୍ସଆପ୍କୁ ଆମେ କ'ଣ ଆମର ଆପ୍ଲିକେସନ୍ ସଫ୍ଟୱେୟାର, ଆମର ବ୍ୟବହାର କାମରେ ବ୍ୟବହାର କରିବା ପାଇଁ ଆମେ ତାକୁ କ'ଣ କଲେ? ଇନଷ୍ଟଲ୍ କରୁଛେ ପିଲାମାନେ, ତାକୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାର କରିବା। ଯେଉଁଟା ଆଗରୁ ଅଛି ତାକୁ ଆମେ ସିଷ୍ଟମ ସଫ୍ଟୱେୟାର ବୋଲି କହିବା, ବୁଝିପାରିଲ? ତାହେଲେ ସିଷ୍ଟମ ସଫ୍ଟୱେୟାର ହେବ ରାଇଟ୍ ଆନ୍ସର ପିଲାମାନେ। ଆର କଣ୍ଟ୍ରୋଲ ଅପରେସନ୍ କମ୍ପ୍ୟୁଟରରେ ଯେତେ ସବୁ କାମ ହୋଇଥାଏ ତାକୁ ସିଷ୍ଟମ ସଫ୍ଟୱେୟାର କଣ୍ଟ୍ରୋଲ କରିଥାଏ ପିଲାମାନେ। ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। Which of the following device, କୋଉ ଡିଭାଇସଟା use in positional notation to represent a decimal number? Decimal number ତାକୁ ଆମର ବାହାର କରିବା ପାଇଁ କୋଉଟା ପ୍ରଥମେ ଆରମ୍ଭ କରିଥିଲା? ଏଇଟା କୋଉଥିରୁ କ୍ୱେଶ୍ଚିନ୍ ଆସୁଛି ପିଲାମାନେ? ଫଣ୍ଡାମେଣ୍ଟାଲରେ ଏଇଟା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଯେତେବେଳେ ପଢ଼ିବ ସେତେବେଳେ ଜାଣିପାରିବ ପିଲାମାନେ। ଏଇଟା କ'ଣ ହେବ? ପାସ୍କାଲିନ୍, ଆବାକସ୍, କମ୍ପ୍ୟୁଟର, କାଲକୁଲେଟର, କୋଉଟା ହେବ ପିଲାମାନେ? ଡିଭାଇସ୍, କୋଉ ଡିଭାଇସଟା positional notation to represent device କ'ଣ ଡେସିମାଲ ନମ୍ବରକୁ ଦେଖାଉଥିଲା? ତାହେଲେ କ'ଣ ହେବ ଆମର? ଆବାକସ୍ ହେବ ରାଇଟ୍ ଆନ୍ସର। ଆବାକସ୍ ହେବ ରାଇଟ୍ ଆନ୍ସର, ଯାହାକି ଆମର କେବେ ବାହାରିଥିଲା? 2500 ବର୍ଷ ପୂର୍ବରୁ। 2500 ବର୍ଷ ପୂର୍ବରୁ ଆକୁ ଆମକୁ ଇନଭେନସନ୍ ହେଇଥିଲା ପିଲାମାନେ, ବୁଝିପାରିଲ? କାହା ଦ୍ୱାରା ହେଇଥିଲା ଏଇଟା? ଏଇ ଯେଉଁ କାଲକୁଲେଟରଟା, ଆକୁ ଆମେ କ'ଣ ପାସ୍କାଲ କାଲକୁଲେଟର ବୋଲି, ଯେଉଁ ପାସ୍କାଲିନ୍ କଥା କହିବା, ଏଇଟା 25,000 ଇୟର ଆଗରୁ ହେଇଥିଲା ପିଲାମାନେ, ଆବାକସ୍ଙ୍କ ଦ୍ୱାରା ହେଇଥିଲା। ଯଦି ଆମେ ପାସ୍କାଲିନ୍ କଥା ଦେଖୁଛେ, ପାସ୍କାଲିନ୍ଙ୍କ ଦ୍ୱାରା ଗୋଟେ ବାହାରିଥିଲା, ତାକୁ ଆମେ ପାସ୍କାଲିନ୍ କାଲକୁଲେଟର ବୋଲି କହୁଥିଲେ ବା ପାସ୍କାଲ କାଲକୁଲେଟର ବୋଲି କହୁଥିଲେ, ପାସ୍କାଲ କାଲକୁଲେଟର ବୋଲି କହୁଥିଲେ ପିଲାମାନେ, ବୁଝିପାରିଲ? ଏଇଟା ଲାବୋରେଟୋରୀ ମାନଙ୍କରେ ସାଧାରଣତଃ ବା ଯେଉଁଠି କ'ଣ କାଲକୁଲେସନ୍ ହେଇଥାଏ, ସେଇ ଜାଗାରେ ପିଲାମାନେ ପାସ୍କାଲିନ୍ କାଲକୁଲେସନ୍ ବ୍ୟବହାର, କାଲକୁଲେଟର ବ୍ୟବହାର କରାଯାଇଥାଏ। ମନେ ରଖିଥା, ପ୍ରଥମ କଥା ହେଉଛି ଯେଉଁଥିରେ ପୋଜିସନାଲ ନୋଟେସନ୍ କଥା ବା ଡେସିମାଲ ନମ୍ବରର ୟୁଜ୍ କଥାକୁ, ରିପ୍ରେଜେଣ୍ଟେସନ୍ କଥାକୁ ବିଚାର କରାଯାଏ, ସେଠି ଆବାକସ୍ର ଆମେ ବ୍ୟବହାର କରିଥାଏ ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is used in ABCDIC? ଏବେ ତମମାନଙ୍କୁ କହିଥିଲି ABCDIC ର ଫୁଲ୍ ଫର୍ମ କ'ଣ ବୋଲି ତମମାନଙ୍କୁ କହିଥିଲି ପିଲାମାନେ। କୋଉଠି ଏଇଟା ଆମର ବ୍ୟବହାର ହେଇଥାଏ? Following used in ABCDI, super କମ୍ପ୍ୟୁଟରରେ, ମେନ୍ ଫ୍ରେମ୍ କମ୍ପ୍ୟୁଟରରେ, ମେସିନ୍ କୋଡ୍ରେ ନା ପ୍ରୋଗ୍ରାମିଂରେ ପିଲାମାନେ? କୋଉଠି ହେଇଥାଏ? ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥାଏ। କୋଉଠି ବ୍ୟବହାର କରିଥାଏ ନା ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ଆମେ IBCDIC ର ବ୍ୟବହାର କରିଥାଏ। କାହା ଦ୍ୱାରା ହେଇଥିଲା ଏଇ ଯେଉଁ IBCDIର ଇନଭେଣ୍ଟେଡ୍ କାହା ଦ୍ୱାରା ହେଇଥିଲା ତମକୁ ଯଦି ପଚାରେ, ଇନଭେନ୍ସନ୍ କାହା ଦ୍ୱାରା ହେଇଥିଲା ନା ଆମର IBM। ଆଜି ମଧ୍ୟ କମ୍ପାନୀ ଅଛି IBM ର ପିଲାମାନେ, IBM ଦ୍ୱାରା ପ୍ରଥମେ ଇନଭେନ୍ସନ୍ ହେଇଥିଲା ପିଲାମାନେ, ବୁଝିପାରିଲ? ଚାଲ, Which of the following are physical device of a computer? କୋଉଟାକୁ ଆମେ ଫିଜିକାଲ ଡିଭାଇସ୍ କରିବା ପିଲାମାନେ? ଆମେ ଯୋଉଟା ଛୁଇଁ ପାରୁଛେ, ଯୋଉଟାକୁ ଆମେ ଛୁଇଁ ପାରିବା, ହାର୍ଡୱେୟାର ସଫ୍ଟୱେୟାର ଭିତରେ କୋଉଟା ଛୁଇଁ ପାରିବା? ଆମେ ହାର୍ଡୱେୟାରଟାକୁ ଛୁଇଁ ପାରିବା, ବୁଝିପାରିଲ? ତାକୁ ଆମେ କ'ଣ କହିବା? ଆମେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦୁଇଟା ଆମର ଅଛି, ହାର୍ଡୱେୟାର ଅଛି ଏବଂ ସଫ୍ଟୱେୟାର ଅଛି। ଯୋଉଟା ଫିଜିକାଲ ପ୍ରେଜେଣ୍ଟ ଥାଏ ତାକୁ ଆମେ ହାର୍ଡୱେୟାର କହିଥାଏ। ଯୋଉଟା ସଫ୍ଟୱେୟାର କଥା ଏବେ କହୁଥିଲି, application software, system software, utility software. Hardware ଭିତରେ କ'ଣ ଯାଇଥାଏ? ଇନପୁଟ୍ ଡିଭାଇସ୍ ଯାଇଥାଏ, ଆଉଟପୁଟ୍ ଡିଭାଇସ୍ ଯାଇଥାଏ ଏବଂ ଷ୍ଟୋରେଜ ମଧ୍ୟ ପିଲାମାନେ ଯାଇଥାଏ। ଫିଜିକାଲ ଡିଭାଇସ୍ କଥା କହିଲେ ଆମର କ'ଣ କହିବା ପିଲାମାନେ? ହାର୍ଡୱେୟାର କଥା କହିବା। ଫିଜିକାଲ କଥା କହିଲେ ଆମେ ହାର୍ଡୱେୟାର କଥା କହିବା। ଯେମିତି ଆମର ମାଉସ୍ ହେଇଗଲା, ଆମର କ'ଣ ହେଇଗଲା, କିବୋର୍ଡ ହେଇଗଲା ପିଲାମାନେ, ପ୍ରିଣ୍ଟର ହେଇଗଲା, ଏସବୁ ହେଉଛି ଆମର କ'ଣ କୋଉଥିରେ ଆସିବ? ହାର୍ଡୱେୟାର ଭିତରେ ପିଲାମାନେ ଆସିବ, ଯାହାକୁ ଆମେ ଛୁଇଁ ପାରିବା ପିଲାମାନେ। ଚାଲ, Which of the following defines the ascend ordering among the character used by the computer? କୋଉଟା ଭିତରୁ କୋଉ କ୍ୟାରେକ୍ଟରଟା କମ୍ପ୍ୟୁଟର ଦ୍ୱାରା ୟୁଜ୍ କରାଯାଇଥାଏ ପିଲାମାନେ ପଚାରିଛି। Accumulation, sorting, collecting sequence, Unicode. କୋଉଟା ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଯେଉଁମାନେ ଦେଖୁଛ ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ହେଲା, କୋଉଟା ହବ? ଆକୁମୁଲେସନ୍ କରିଥାଏ, ସବୁଗୁଡ଼ାକ ଡାଟାକୁ ସଂଗ୍ରହ କରି ରଖିଥାଏ, ହେଲା, ସର୍ଟିଂ ମଧ୍ୟ କରିପାରିଥାଏ, ୟୁନିକୋଡ୍ ମଧ୍ୟ ପିଲାମାନେ କରିପାରିଥାଏ, କିନ୍ତୁ ସିକ୍ୱେନ୍ସ ଅନୁସାରେ କଲେକ୍ଟ କରିପାରି ନଥାଏ ପିଲାମାନେ। Following defines the among the which of the following defines the ascend ordering among the characters used by the computer? Collecting sequence ହବ right answer. Option C ହବ ଆମର ସଠିକ ଉତ୍ତର ପିଲାମାନେ। ଅପସନ୍ ସି ହବ ଆମର ରାଇଟ୍ ଆନ୍ସର ପିଲାମାନେ। ଯେତେବେଳେ ଆମେ ସିକ୍ୱେନ୍ସ କଥା କହୁଛେ, ସେ ଆମ କ୍ୱେଶ୍ଚିନ୍ କ'ଣ ପଚାରିଥିଲା ପିଲାମାନେ ଦେଖିଦିଅ। Which of the following defines the ascending order, ascends the ordering among the character used by the computer? Computer ଦ୍ୱାରା ଯୋଉଟା ବ୍ୟବହାର କରାଯାଇଥାଏ ତାକୁ ଆମେ କ'ଣ ବୋଲି କହିଥାଏ? ହେଲା, କୋଡ୍ କହିଥାଏ, ତାକୁ ଆମେ କଲେକ୍ଟିଂ ସିକ୍ୱେନ୍ସ ବୋଲି କହିଥାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following device provides the communication between a computer and the outer world? କୋଉଟା ପିଲାମାନେ ଆମ କମ୍ପ୍ୟୁଟର ସହିତ ବା ଆମ ସିଷ୍ଟମ ସହିତ ଆଉଟର ୱାର୍ଲଡର ଯୋଉ ଆମର କମ୍ୟୁନିକେସନ ଥାଏ ପିଲାମାନେ, ତାକୁ ଆମେ କ'ଣ ବୋଲି କହିଥାଏ ପିଲାମାନେ? ତାକୁ ଆମେ କ'ଣ ବୋଲି କହିଥାଏ? ଅପସନରେ କ'ଣ କ'ଣ ଅଛି ଦେଖ। କମ୍ପାକ୍ଟ ଅଛି, ଆଇଓ ଅଛି, ଡ୍ରାଇଭର୍ସ ଅଛି, ଷ୍ଟୋରେଜ ଅଛି। ଆଇଓ ବୋଲେ ପିଲାମାନେ ଇନପୁଟ ଆଉ ଆଉଟପୁଟ୍, ଇନପୁଟ ଏବଂ ଆଉଟପୁଟ୍ ପିଲାମାନେ। ତାହେଲେ ଆମର ଯେଉଁଟା କମ୍ୟୁନିକେସନ୍ ହେଇଥାଏ କାହା କାହା ଭିତରେ? କମ୍ପ୍ୟୁଟର ଏବଂ ୱାର୍ଲଡ ଭିତରେ ହେଇଥାଏ, ତାକୁ ଆମେ ଆଇଓ ବୋଲି କହିଥାଏ, ଇନପୁଟ ଏବଂ ଆଉଟପୁଟ୍ ବୋଲି କହିଥାଏ ପିଲାମାନେ। ହେଲା, ବୁଝିପାରିଲା ମାନେ? ଇନପୁଟ ଆଉଟପୁଟ୍ ଦ୍ୱାରା ଆମେ ଯାହା ଡାଟା ଦେବା ଇନପୁଟରେ ଆମେ ଦେବା, ଆମେ କମ୍ପ୍ୟୁଟରକୁ ଯାହା ଦେବା ଡାଟା ଦେବା ଇନପୁଟରେ, ଏଠି ପ୍ରୋସେସିଂ ହେବ, ପ୍ରୋସେସିଂ ହେଇକି ଆମକୁ ଡାଟା ଆମ ପାଖକୁ ରିଟର୍ନ ଆସିବ ଆମେ ଯାହା ପକେଇଥିବା ପିଲାମାନେ। ଆମେ ମନେକର 5କୁ 6ରେ ଗୁଣିବାକୁ ଚାହୁଁଛେ, ଆମେ ପ୍ରୋସେସିଂ କଲେ, ଏଠି ଗୁଣନ ଦେଇଛେ ତ ପ୍ରୋସେସିଂ ହେଲା ଏବଂ ତତ୍କ୍ଷଣାତ ଆମକୁ ରେଜଲ୍ଟ ଆସିଲା ହାରି 30 ପିଲାମାନେ, ବୁଝିପାରିଲେ? ଏଇଟା ଇନପୁଟ ଥିଲା, ଏଇଟା କିନ୍ତୁ ଆଉଟପୁଟ୍ ଆସିଲା। ଏଇଟା କ'ଣ ହେଲା? ଆମ ସହିତ କମ୍ପ୍ୟୁଟର ସହିତ ବାହାର ୱାର୍ଲଡର କମ୍ୟୁନିକେସନ ସିଷ୍ଟମ ହେଲା ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ପଚାରିଛି କ'ଣ? Which of the following are the input device that enable direct data entry into a computer system from a source document? କୌଣସି ଏକ ସୋର୍ସ ଡକ୍ୟୁମେଣ୍ଟରୁ ଡାଇରେକ୍ଟ ଡାଟା ଏଣ୍ଟ୍ରି ହେଇଥାଏ ପିଲାମାନେ, ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି କୋଉଥିରେ? System access device, data acquiring device, data retrieving device, data scanning device. କୋଉଥିରେ ହେଇଥାଏ ପିଲାମାନେ? ଆମ ଯଦି ଗୋଟେ ସ୍କାନିଂ ଡିଭାଇସ୍ ଦେଖିଥିବ, ତମର ଗୋଟେ ଫଟୋ ଥିବ ପିଲାମାନେ, ଯଦି ଗୋଟେ ଫଟୋକୁ ଆମେ ସ୍କାନ୍ କରିବା, ତମେ ଯେତେବେଳେ ଆପ୍ଲିକେସନ୍ ପକାଉଥିବ ସେତେବେଳେ ସ୍କାନ୍ ହେଇଥାଏ ପିଲାମାନେ। ତାହେଲେ ଏଇଟା କ'ଣ ହବ? ଟିକେ ଦିମାଗ ଲଗେଇଲେ ତମମାନେ କହିପାରିବ ଡାଟା ସ୍କାନିଂ ଡିଭାଇସ୍। ତାହେଲେ ଅପସନ୍ ଡି ହବ right answer, data scanning device. ଯିବା ଚାଲ next question. Which of the following is used, which of the following is the device used for the converting maps, picture and drawing into a digital form storage computer? କୋଉଟା ପିଲାମାନେ ଆଧରୁ ଆମେ ୟୁଜ୍ କରିଥାଏ, ଯେଉଁଥିରେ କି ମ୍ୟାପ୍ ଏବଂ ପିକ୍ଚର ଏବଂ ଡ୍ରଇଂ ଗୁଡ଼ାକୁ ଆମେ ଡିଜିଟାଲ ଫର୍ମରେ କନଭର୍ଟ କରିକିରି ରଖିଥାଏ, ଷ୍ଟୋର କରି ରଖିଥାଏ। Image scanner, digitizer, MICR, scanner. କେଉଁଥିରେ ପିଲାମାନେ? ଡିଜିଟାଇଜରରେ ଆମର ହେଇଥାଏ। କମ୍ପ୍ୟୁଟରରେ କେଉଁଥିରେ ହେଇଥାଏ? ଡିଜିଟାଇଜରରେ ହେଇଥାଏ। କ୍ଲିୟର ହେଲା? ଡିଜିଟାଇଜର ଆମେ କ'ଣ କରିଥାଏ? ବିଭିନ୍ନ କୋଶ୍ଚିନ୍ ଯେଉଁ ଆମ ଦିଆଯାଇଥାଏ, ତାକୁ ଆମେ କ'ଣ କରିଥାଏ? ମ୍ୟାପ୍ ହଉ, ପିକ୍ଚର ହଉ, ଡ୍ରଇଂ ହଉ, ତାକୁ ଆମେ କ'ଣ ହେଇଥାଏ? କମ୍ପ୍ୟୁଟରରେ ଷ୍ଟୋର କରିକି ରଖିପାରିଥାଏ ପିଲାମାନେ। Which of the following can access the server? କୋଉଟା ପିଲାମାନେ ସର୍ଭରକୁ କିଏ ଆସେସ୍ କରିଥାଏ? ୱେବ୍ କ୍ଲାଏଣ୍ଟ କରିଥାଏ, ୟୁଜର କରିଥାଏ, ୱେବ୍ ବ୍ରାଉଜର କରିଥାଏ, ୱେବ୍ ସର୍ଭର କରିଥାଏ। କିଏ କରିବ ପିଲାମାନେ? ୱେବ୍ କ୍ଲାଏଣ୍ଟ ଯିଏ ଥାଏ ସିଏ ଆସେସ୍ କରିଥାଏ। ମନେ ରଖିଥାଅ, ୱେବ୍ର କ୍ଲାଏଣ୍ଟ ଯିଏ ଥାଏ, ଯିଏ ୱେବ୍ ଯେଉଁଥିରେ ଆମେ ପିଲାମାନେ ପୋର୍ଟାଲ ଖୋଲୁଛେ, ତାର ଯେଉଁମାନେ ୱେବ୍ ସର୍ଭର କେଉଁ କେଉଁ କମ୍ପ୍ୟୁଟର ପିଲାମାନେ ଦେଖିଥିବ HTTP ଲେଖା ହେଇଥାଏ। HTTP ଯେତେବେଳେ ଖୋଲିବ ପିଲାମାନେ, ସେତେବେଳେ ଦେଖିଥିବ HTTP ଲେଖା ହେଇଥାଏ। ଯିଏ ୱେବ୍ ସର୍ଭରକୁ, ଏଇଟା ହେଉଛି ଆମର ୱେବ୍ ସର୍ଭର ହେଲା, ଯିଏ ୱେବ୍ ସର୍ଭରକୁ ଆମର ଆସେସ୍ ନେଇଥାଏ ତାକୁ ଆମେ ୱେବ୍ କ୍ଲାଏଣ୍ଟ ବୋଲି କହିଥାଏ। ହେଲା, ଆମେ ୟୁଜ୍ କରୁଛେ, ଆମେ ଆମକୁ ୟୁଜର ବୋଲି କହିବା। ଆମେ ଯେଉଁ ବ୍ରାଉଜରରେ ଖୋଲୁଛେ ତାକୁ ଆମେ ବ୍ରାଉଜର ବୋଲି କହିଥାଏ, କିନ୍ତୁ ଯାହାକୁ ଆସେସ୍ ଯାହା ପାଖରେ ଥାଏ ତାକୁ ଆମେ ୱେବ୍ କ୍ଲାଏଣ୍ଟ ବୋଲି କହିଥାଏ ପିଲାମାନେ। HTTP ଏଇଟା ଗୋଟେ ଆମର ପ୍ରୋଟୋକଲ୍ ପିଲାମାନେ ଥାଏ। Next question, which of the following is known as the language made up of binary coded instruction? High level, basic, C, machine. କୋଉଟା ପିଲାମାନେ ଆ ପୂର୍ବରୁ ତମମାନଙ୍କୁ କହିଥିଲି, କୋଉଟା ହବ? ମେସିନ୍ ଲାଙ୍ଗୁଏଜକୁ ଆମେ ବାଇନାରୀ କୋଡେଡ୍ ଲାଙ୍ଗୁଏଜ ବୋଲି କହିଥାଏ। ଯିବା next question. Which of the following package allow individual to use personal computer for storing and retrieving their personal information? Personal assistant package, graphic package, spreadsheet package, animation package. କୋଉଟା ହବ ଆନ୍ସର ଜଲ୍ଦି ଜଲ୍ଦି କୁହ। କ୍ୱେଶ୍ଚିନ୍ ପଢ଼ ଆଉଥରେ ପିଲାମାନେ ଏବଂ ଆନ୍ସର ଦେବାକୁ ଚେଷ୍ଟା କର। Which of the following package allow individual to use personal computer for sorting and retrieving personal information? Personal କ'ଣ ହବ ତାହେଲେ? Personal assistant package. କ'ଣ ହବ? Personal assistant package. Option A ହବ right answer, personal assistant package ପିଲାମାନେ। ହେଲା, ତମ ଯେହେତୁ ପ୍ଲାନିଂ ସିଡ୍ୟୁଲ ଯେତେ ସବୁ ଥାଏ ଏ ପର୍ସନାଲ ଆସିଷ୍ଟାଣ୍ଟ ପ୍ୟାକେଜ ଦ୍ୱାରା ଆମର କଣ୍ଟ୍ରୋଲ ହେଇଥାଏ ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is created when a user opens an account in the computer system? Which of the following is created? କୋଉଟା କ୍ରିଏଟ୍ ହେଇଥାଏ ଯେତେବେଳେ କମ୍ପ୍ୟୁଟର ଗୋଟେ ଆକାଉଣ୍ଟ କରେ, open an account in the computer system, computer ସିଷ୍ଟମରେ ଯେତେବେଳେ ଗୋଟେ ଆକାଉଣ୍ଟ ଖୋଲିଥାଏ? SFD, MFD, sub directory, RFD. କୋଉଟା ହେଇଥାଏ? ସବ୍ ଡିରେକ୍ଟୋରୀ ପିଲାମାନେ ହେଇଥାଏ। ଅପସନ୍ ସି ହବ ରାଇଟ୍ ଆନ୍ସର ପିଲାମାନେ। ଯେତେବେଳେ ଫାଇଲ୍ ଆମେ ଖୋଲିଥାଏ ସେତେବେଳେ ଆମେ କ'ଣ ସବ୍ ଡିରେକ୍ଟୋରୀ ପିଲାମାନେ କରି ଖୋଲିଥାଏ ପିଲାମାନେ। ଚାଲ next question. Which of the following is a technique that marked the beginning of a computer communication? କୋଉଟା ଆମର କମ୍ପ୍ୟୁଟର କମ୍ୟୁନିକେସନର ଆରମ୍ଭ ବୋଲି ଆମେ କହିପାରିବା? User environment, batch environment, time sharing, message passing. କୋଉଟା ହବ ପିଲାମାନେ ଜଲ୍ଦି ଜଲ୍ଦି କୁହ। Technique that marked the beginning of a computer communication, computer communication ର ଆରମ୍ଭ ଆମେ କୋଉଟା କହିପାରିବା? ହେଲା ଟାଇମ୍ ସେୟାରିଂ। ଟାଇମ୍ ସେୟାରିଂକୁ ଆମେ କହିପାରିବା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଟାଇମ୍ ସେୟାରିଂକୁ ଆମର ବିଗିନିଂ ବୋଲି କହିପାରିବା ପିଲାମାନେ। ଚାଲ, which of the following is a type of technique in which dumb terminal are connected to a central computer system? କୋଉଥିରେ ଡମ୍ବ ଟର୍ମିନାଲଟା ସେଣ୍ଟ୍ରାଲ କମ୍ପ୍ୟୁଟର ସିଷ୍ଟମକୁ କନେକ୍ଟ ହେଇଥାଏ? ଟାଇମ୍ ସେୟାରିଂରେ ପିଲାମାନେ, ମେସେଜ ପାସିଂରେ, ବ୍ୟାଚ୍ ଏନଭାୟରନମେଣ୍ଟ, ୟୁଜର ଏନଭାୟରନମେଣ୍ଟ। କୋଉଥିରେ ପିଲାମାନେ? ଟାଇମ୍ ସେୟାରିଂରେ। ପ୍ରଥମେ କ'ଣ ହେଇଥାଏ? କୋଉଥିରେ ଡମ୍ ଟର୍ମିନାଲଟା ପିଲାମାନେ, ଖାଲି ଗୋଟେ ଟର୍ମିନାଲଟା ଯେତେବେଳେ ସେଣ୍ଟ୍ରାଲ କମ୍ପ୍ୟୁଟର ସିଷ୍ଟମକୁ ହେଇଥାଏ, କାହା ଦ୍ୱାରା ନା ଟାଇମ୍ ସେୟାରିଂ ଦ୍ୱାରା ହେଇଥାଏ। ଏଥିରେ କ'ଣ ହେଇଥାଏ ପିଲାମାନେ? ସାଧାରଣତଃ ଯେଉଁ କମ୍ପ୍ୟୁଟର ସହିତ ପିଲାମାନେ ଆମର ଡାଟା ବା ଇନଫର୍ମେସନ୍ ଦେବାକୁ ଚାହୁଁଥାନ୍ତି, ତା ଦ୍ୱାରା ଆମେ ସେୟାର କରିପାରିଥାଏ ପିଲାମାନେ। ଚାଲ, which of the following service allows a user to log in to another computer somewhere on the internet? କୌଣସି ଜାଗାରେ କୋଉଟା ପିଲାମାନେ following service allow a user to log in to another computer somewhere in the internet? କୋଉଟା ହବ ପିଲାମାନେ? କୌଣସି ଜାଗାରେ ତାଙ୍କ କମ୍ପ୍ୟୁଟର ଯଦି ଖୋଲିବାକୁ ଥାନ୍ତି, ଇମେଲ ହେଲେ ପିଲାମାନେ ଗୋଟେ ଆକାଉଣ୍ଟ ଖୋଲିବା, ୟୁଜର ନେଟ୍ରେ ବି ହେବନି, FTP ବି ହେବନି, ତାହେଲେ କ'ଣ ହେବ? ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ଟେଲନେଟ୍ ଦ୍ୱାରା ଆମର କ'ଣ ହେଇଥାଏ? ଯେଉଁ ଜାଗାରେ ଥିଲେ ମଧ୍ୟ ଆମେ ଇଣ୍ଟରନେଟ୍ ଦ୍ୱାରା ଆମ କମ୍ପ୍ୟୁଟରକୁ ଲଗ୍ଇନ୍ କରିପାରିବା। ଟେଲନେଟ୍ ମନେ ରଖିଥାଅ ପିଲାମାନେ।
Which of the following is not a type of computer on the basis of operation? Not basis operation type ରେ ଆମର କୋଉଟା ଗୋଟେ କମ୍ପ୍ୟୁଟର ନୁହେଁ ବୋଲି ତମମାନଙ୍କୁ ପଚାରିଛି। ଅପସନରେ ଆନାଲଗ ଅଛି, ଡିଜିଟାଲ, ହାଇବ୍ରିଡ, ରିମୋଟ। ପିଲାମାନେ, କ'ଣ ହବ? ହାଇବ୍ରିଡ କମ୍ପ୍ୟୁଟର ହବ। ଅପସନ ସି ହବ ରାଇଟ୍ ଆନ୍ସର। ବେସିକ୍ ଅଫ୍ ଅପରେସନରେ ନୁହେଁ ପିଲାମାନେ। ହେଲା, ଏଇଟା ହେଉଛି ଆମର କ'ଣ ଫିଜିକାଲ ପ୍ରୋସେସ ହେଇଥାଏ। ହାଇବ୍ରିଡ କମ୍ପ୍ୟୁଟରଟା ଏଟା କ'ଣ ୟୁଜ୍ ହେଇଥାଏ? ଅଟୋମେଟିକ୍ ଅପରେସନରେ ୟୁଜ୍ ହେଇଥାଏ ପିଲାମାନେ। ବୁଝିପାରିଲ? ସେ ତମକୁ ପଚାରିଛି। ସରି, କ୍ୱେଶ୍ଚିନ୍ କ'ଣ ପଡ଼ିଛି? Which of the following is not a type of computer on basic of operation basis ରେ ପିଲାମାନେ ପଚାରିଛି। ତାହେଲେ କ'ଣ ହବ? ରିମୋଟ କଣ୍ଟ୍ରୋଲ ହବ, ରିମୋଟ କମ୍ପ୍ୟୁଟର ହବ। ଯଦି ବେସିସ୍ ଅଫ୍ ଅପରେସନରେ ଦେଖିବା ପିଲାମାନେ, ତିନି ପ୍ରକାର, ଡିଜିଟାଲ ଅଛି, ଆନାଲଗ ଅଛି ଏବଂ ହାଇବ୍ରିଡ ଅଛି। ତାହେଲେ କିନ୍ତୁ ଅପସନ୍ ଡି ହବ ରାଇଟ୍ ଆନ୍ସର ପିଲାମାନେ। ନଟ୍ ପଚାରିଛି, not a type of computer, not a type of computer ବୋଲି ତମମାନଙ୍କୁ ପଚାରିଛି ପିଲାମାନେ। ଅପରେସନରେ ତିନି ପ୍ରକାର ପିଲାମାନେ, ଡିଜିଟାଲ, ଆନାଲଗ ଏବଂ ହାଇବ୍ରିଡ। ଚାଲ next question. Which of the following is not a type of computer on the basis of operation? ଏଟା କଲେ ଆମେ ରିମୋଟ ବୋଲି କଲେ। ଚାଲ, Which of the following type of computer is mostly used in the automatic operation? କୋଉଟା ପିଲାମାନେ ଅଟୋମେଟିକ ଅପରେସନରେ ବେଶୀ ୟୁଜ୍ ହେଇଥାଏ? ବେଶୀ ୟୁଜ୍ ହେଇଥାଏ ପିଲାମାନେ। କୋଉଟା ୟୁଜ୍ ହେଇଥାଏ? ହାଇବ୍ରିଡ କମ୍ପ୍ୟୁଟରଟା ପିଲାମାନେ ଆମର ବିଶେଷ ପରିମାଣର ହେଇଥାଏ ପିଲାମାନେ। ହାଇବ୍ରିଡ କମ୍ପ୍ୟୁଟରଟା ଅଟୋମେଟିକ ଅପରେସନରେ ହେଇଥାଏ। ଅପରେସନ ଦୃଷ୍ଟିରୁ ଆମେ ଦେଖିଲେ କେତେ ପ୍ରକାର? ତିନି ପ୍ରକାର, ଆନାଲଗ, ଡିଜିଟାଲ ଏବଂ ହାଇବ୍ରିଡ। ସେଥିରୁ ବେଶୀ କୋଉଟା ୟୁଜ୍ ହେଇଥାଏ? ଆଠୁ ଟିକେ ଆନାଲଗ ଠାରୁ ଡିଜିଟାଲ ଟିକେ ଉନ୍ନତ, ଡିଜିଟାଲ ଠାରୁ ହାଇବ୍ରିଡ ଅଧିକ ଉନ୍ନତ। ସେଥିପାଇଁ ହାଇବ୍ରିଡଟା ଆମର ୟୁଜ୍ ହେଇଥାଏ ଅଟୋମେଟିକ ଅପରେସନରେ ପିଲାମାନେ। ଚାଲ, Which of the following invention gave a birth to the much cheaper microcomputer? କୋଉ ଇନଭେନସନଟା ପିଲାମାନେ ଆମର ଚିପ୍ ମାଇକ୍ରୋ ଚିପ୍ କମ୍ପ୍ୟୁଟରର ଜନକ ବୋଲି ଆମେ କହିପାରିବା? PDS, micro processor, micro computer, mainframes. କାହାକୁ କହିବା ପିଲାମାନେ? ଅପସନ୍ ବି ହେବ ମାଇକ୍ରୋ ପ୍ରୋସେସର। ଯେତେବେଳେ ଆମର ମାଇକ୍ରୋ ପ୍ରୋସେସର ଆସିଗଲା ବା ସିଙ୍ଗିଲ ଚିପ୍ CPU ଆସିଲା, single chip CPU, central processing unit ଆସିଲା ହାରି, ସେତେବେଳେ କ'ଣ ହେଲା? ସବୁଗୁଡ଼ାକ ଚିପର ମାଇକ୍ରୋ କମ୍ପ୍ୟୁଟରର ସୃଷ୍ଟି ହେଲା ପିଲାମାନେ। ଚାଲ, micro processor. Which of the following computer are lower than mainframe computer in terms of speed and storage capacity? କୋଉ କମ୍ପ୍ୟୁଟରଟା ଲୋୟର ପଚାରିଛି, କୋଉଥିରୁ? ମେନଫ୍ରେମ୍ କମ୍ପ୍ୟୁଟରଠୁ ଲୋୟର ବୋଲି ପିଲାମାନେ ପଚାରିଛି। ଅପସନ୍ ଅଛି କ'ଣ? ମେନଫ୍ରେମ୍ସ କଟିଗଲା, ହାଇବ୍ରିଡ, ମିନି ଏବଂ ସୁପର ପିଲାମାନେ। କ'ଣଟା ହେବ ପିଲାମାନେ ଆମର ତାଠୁ ମେନ୍ ଫ୍ରେମ୍ କମ୍ପ୍ୟୁଟରଠୁ କୋଉଟା ବଡ଼ ହେବ ନା ମିନି ଛୋଟ ହେବ ନା ଲୋୟର ଦାନ୍ ପଚାରିଛି, ମିନି ଛୋଟ ହେବ। ଅପସନ୍ ସି ହେବ right answer. Mini computer ଯେତେବେଳେ କମ୍ପେୟାର କରାଯାଏ ମେନ୍ ଫ୍ରେମ୍ କମ୍ପ୍ୟୁଟରଠୁ, ତାଠୁ ସ୍ପିଡରେ ଏବଂ ଷ୍ଟୋରେଜ କାପାସିଟିରେ ସବୁଠାରୁ କମ୍ ଥାଏ ମିନି କମ୍ପ୍ୟୁଟର ପିଲାମାନେ। ଚାଲ, Which of the following is the first neural network computer? କୋଉଟା ପ୍ରଥମ ନ୍ୟୁରାଲ ନେଟୱାର୍କ କମ୍ପ୍ୟୁଟର ବୋଲି କହିପାରିବ? N M, RFD, SNAC. କୋଉଟା ଆମର ସବୁଠାରୁ ଫାଷ୍ଟ ନ୍ୟୁରାଲ ନେଟୱାର୍କ କମ୍ପ୍ୟୁଟର ପିଲାମାନେ? ହେଲା ସ୍ନାକ୍ ହେଲା। ଅପସନ୍ ସି ହେବ କ'ଣଟା? ଫାଷ୍ଟ ନ୍ୟୁରାଲ ନେଟୱାର୍କ କମ୍ପ୍ୟୁଟର ହେଉଛି ସ୍ନାକ୍। ପ୍ରଥମ ହେଉଛି କ'ଣ? ସ୍ନାକ୍। ସ୍ନାକ୍ର ଫୁଲ୍ ଫର୍ମ ଯଦି ଦେଖୁଛ ପିଲାମାନେ କ'ଣ ହେବ? କାହା ଦ୍ୱାରା ହେଇଥିଲା ନ୍ୟୁରାଲ ନେଟୱାର୍କ କମ୍ପ୍ୟୁଟର? ଏଇଟା ହେଇଥିଲା ଏଡମଣ୍ଡଙ୍କ ଦ୍ୱାରା ହେଇଥିଲା। ମନେ ରଖିଥା, ଏଡମଣ୍ଡଙ୍କ ଦ୍ୱାରା ହେଇଥିଲା। କେବେ ହେଇଥିଲା ନା ଆମର 1956 ମସିହାରେ, 1956ରେ ପିଲାମାନେ ହେଇଥିଲା। 1956 ମସିହାରେ ସ୍ନାକ୍ କମ୍ପ୍ୟୁଟର, ସ୍ନାକ୍ଟା ଯେଉଁ first neural network computer, first neural network କମ୍ପ୍ୟୁଟରଟା 1956 ମସିହାରେ ବାହାରିଥିଲା ପିଲାମାନେ। ଚାଲ, ତାପରେ ଆମେ ଦେଖିବା କୋଉଠିକି? ଇନପୁଟ୍ ୟୁନିଟ୍କୁ ଦେଖିବା। ତାପରେ କ'ଣ? ଇନପୁଟ୍ ୟୁନିଟ୍। ଇନପୁଟ୍ ୟୁନିଟ୍ କଥା କହିଲେ ଆମେ କ'ଣ ବୁଝିବା? ଯେଉଁଥିରେ କି ଆମେ ଡାଟା ପ୍ରୋସେସ୍ ପାଇଁ ଦେଇଥାଏ, କମ୍ପ୍ୟୁଟର ମଧ୍ୟକୁ ଡାଟା ଆମେ ପ୍ରୋସେସ୍ ପାଇଁ ଦେଇଥାଏ, ତାକୁ ଆମେ ଇନପୁଟ୍ ୟୁନିଟ୍ ବୋଲି କହିପାରିବା ପିଲାମାନେ। ବୁଝିପାରିଲା ନାହିଁ? ତା ବାବଦରେ ଆମେ ଦେଖିବା। ଇନପୁଟ୍ ୟୁନିଟ୍ କଥା କହିଲେ ଏଇଟା ଗୋଟେ ହାର୍ଡୱେୟାର ହେଇଯିବ ପିଲାମାନେ। ଏଇଟା କ'ଣ ହେଇଯିବ? ହାର୍ଡୱେୟାର ହେଇଯିବ। ଏଇଟା କ'ଣ ହେଇଯିବ? ହାର୍ଡୱେୟାର ପିଲାମାନେ ହେଇଯିବ। ଦେଖ, which unit is responsible for converting the data received from the user into a computer understanding format? କୋଉଟା ହବ? ଆମେ ଜାଣିଥିଲେ ଅଣ୍ଡରଷ୍ଟାଣ୍ଡେବଲ୍ ଫର୍ମାଟ୍ ହେଲେ ଇନପୁଟ୍ ୟୁନିଟ୍। ଯେତେବେଳେ ଆରିଥମେଟିକ୍ କଥା ପଚାରିଦେବ, ଆରିଥମେଟିକ୍ ଲଜିକାଲ ୟୁନିଟ୍। ଆଉଟପୁଟ୍ କଥା ପ୍ରୋସେସିଂ ପରେ ଆମ ପାଖକୁ ଯେଉଁଟା ଆସିବ। ଷ୍ଟୋରେଜ କଥା କହିଲେ ମେମୋରି ୟୁନିଟ୍। କ୍ଲିୟର ହେଲା? ତାହେଲେ ଯେତେବେଳେ କନଭର୍ଟ କଥା କହୁଛି, ଯେଉଁ କମ୍ପ୍ୟୁଟର କଥା କହୁଛି, ଇନପୁଟ୍ ୟୁନିଟ୍ ହେବ right answer. The only language which the computer understand? କୋଉ ଲାଙ୍ଗୁଏଜଟା କମ୍ପ୍ୟୁଟର ବୁଝିଥାଏ ପିଲାମାନେ? ବାଇନାରୀ ଲାଙ୍ଗୁଏଜ। ଏ ଲାଙ୍ଗୁଏଜ କଥା ଭଲରେ ସେ ବୁଝେଇ ଦେଇଛି, ତମମାନେ କେବେ ଭୁଲିବନି ମଧ୍ୟ ଆକୁ। ଯିବା ନେକ୍ସଟ କ୍ୱେଶ୍ଚିନ୍।
Which of the following is not a function of input unit? କୋଉଟା ଇନପୁଟ୍ ୟୁନିଟ୍ର ଫଙ୍କସନ୍ ନୁହେଁ ବୋଲି ତମମାନଙ୍କୁ ସିଏ ପଚାରିଛି ପିଲାମାନେ। କୋଉଟା ଇନପୁଟ୍ ୟୁନିଟ୍ର ଫଙ୍କସନ୍ ଗୋଟେ ନୁହେଁ ବୋଲି ତମମାନଙ୍କୁ ପଚାରିଛି। It reads instruction and data from the outside world. It converts the data into a computer acceptable format. It makes the data into user understandable format. It supplies the data and instruction to the computer for further processing. Not ପଚାରିଛି ପିଲାମାନେ, ବୁଝିପାରିଲ? ଆମର ୟୁଜର ସହିତ କିଛି ସମ୍ପର୍କ ନଥାଏ। ସବୁ ୟୁଜର ଯାହା ଦିଏ କମ୍ପ୍ୟୁଟର ପାଖକୁ, ସେଟାକୁ ଆମେ ଇନପୁଟ୍ ଡିଭାଇସ୍ ମାଧ୍ୟମରେ ନେଇଥାଏ। ତାକୁ ଆମେ କାହା ମାଧ୍ୟମରେ ନେଇଥାଏ? ଇନପୁଟ୍ ଡିଭାଇସ୍ ମାଧ୍ୟମରେ ନେଇଥାଏ। ନଟ୍ ପଚାରିଛି, ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର। ଅପସନ୍ ସି ହେବ ରାଇଟ୍ ଆନ୍ସର ପିଲାମାନେ। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The process of producing useful information for the user, ୟୁଜରଙ୍କ ଦ୍ୱାରା, ୟୁଜର ପାଇଁ, ୟୁଜର ଦ୍ୱାରା ବା ୟୁଜର ପାଇଁ ଯେଉଁଟା ଗୋଟେ ୟୁଜଫୁଲ୍ ଇନଫର୍ମେସନ୍ ଆମକୁ ପାଇଥାଏ, ୟୁଜଫୁଲ୍ ଇନଫର୍ମେସନ୍ ପାଇଥାଏ, ତାକୁ ଆମେ କ'ଣ କହିଥାଏ ପିଲାମାନେ? ପ୍ରୋସେସ୍ ଅଫ୍ ପ୍ରଡ୍ୟୁସିଂ, ପ୍ରୋସେସ୍ ଯେଉଁଟା ହେଉଛି ତାକୁ ଆମେ କ'ଣ କହିଥାଏ? ଇନପୁଟ୍ ଦେବା, ଇନପୁଟ୍ ଦେଲା ପରେ ପ୍ରୋସେସିଂ ହେବ, ଆମେ ପାଇବା ଆଉଟପୁଟ୍। ତାହେଲେ processing will be the right answer. Option D ହେବ ରାଇଟ୍ ଆନ୍ସର ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The output unit converts the data entered by the user into a computer understandable. The output unit enter data user, ଏଟା କ'ଣ ଫଲ୍ସ ହେବ ପିଲାମାନେ। ଏଟା କିଏ କରିଥାଏ? ଏଟା ଇନପୁଟ୍ ଡିଭାଇସ୍ କରିଥାଏ, ଏଟା ଇନପୁଟ୍ ୟୁନିଟ୍ କରିଥାଏ। ଇନପୁଟ୍ ୟୁନିଟ୍ରେ ଯାହା ଡାଟା ଦିଆହେଇଥାଏ ତାକୁ ଅଣ୍ଡରଷ୍ଟାଣ୍ଡେବୁଲ୍ କମ୍ପ୍ୟୁଟର ବା ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିକି ବୁଝେଇଥାଏ କମ୍ପ୍ୟୁଟରକୁ ପିଲାମାନେ। ଭିଡିଓ କାହାକୁ କୁହାଯାଏ ବୋଲି ତମମାନଙ୍କୁ ପଚାରିଛି। VDU stands for virtual display unit, visual display unit, virtual detection unit, visual detection unit. କୋଉଟା ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି ପିଲାମାନେ ସମସ୍ତେ ଆନ୍ସର ଦିଅ ଯେଉଁମାନେ ଅଛ। ଏଟା କ'ଣ ହବ ଆମର? Visual display unit. VDU ହେଉଛି କ'ଣ? Visual display unit. Option B ହବ right answer, visual display unit, VDU. What does SVGA stand for? SVGA ର ଫୁଲ୍ ଫର୍ମ ବୋଲି ତମମାନଙ୍କୁ ପଚାରିଛି। SVGA ର ଫୁଲ୍ ଫର୍ମ କ'ଣ ବୋଲି ତମମାନଙ୍କୁ ପଚାରିଛି ପିଲାମାନେ। ଆଉ ପୂର୍ବରୁ ଯେଉଁ କଥା ମୁଁ କହୁଥିଲି, ଯେଉଁ ଭିଡ଼ିଓରେ କ'ଣ ଥାଏ ପିଲାମାନେ, ଆମେ ଯେଉଁ ଆଗୁଆ ଦେଖିଥିଲେ ପୂର୍ବରୁ ଯେଉଁ କ୍ୟାଥୋଡ୍ ରେ ଟ୍ୟୁବ୍, ଏଇଟା ହେଉଛି ସେ ତାର ଉଦାହରଣ ପିଲାମାନେ। କ୍ୟାଥୋଡ୍ ରେ ଟ୍ୟୁବ୍ର ଉଦାହରଣ ପିଲାମାନେ, ତମମାନେ ବୁଝିପାରିବ। ଦେନ୍ ଦେଖ SVGA କ'ଣ ଅଛି ଅପସନ୍ରେ? Standard visual graphic array, super visual graphic array, standard video graphic array, super video graphic array. କୋଉଟା ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର କୁହ। ଏଇଟା କ'ଣ ହେବ? ଅପସନ୍ ଡି ହେବ right answer, super video graphics array. Super ଏଟା କ'ଣ ହେଇଥାଏ ପିଲାମାନେ? ଏଥିରେ 1024 ଟୁ 1024 ବାଇ 768, 768 ପିକ୍ସେଲ ଯାଏଁ ଡିଫରେନ୍ସ ପିକ୍ସେଲ ପର୍ଯ୍ୟନ୍ତ କୁ କଣ୍ଟ୍ରୋଲ କରିଥାଏ ବା ସପୋର୍ଟ କରିଥାଏ। ଏବଂ ଆଧିରେ ପିଲାମାନେ ମନେ ରଖିଥା, 60,000 ଡିଫରେଣ୍ଟ କଲର ମଧ୍ୟ ଆକୁ ସପୋର୍ଟ କରିଥାଏ SVGA, super video graphic array ବୋଲି ତାକୁ ସେଥିପାଇଁ କୁହାଯାଇଥାଏ ପିଲାମାନେ। ଚାଲ, the device that use to give single or multiple coloured image, ଯେଉଁ ଡିଭାଇସଟା ଗୋଟେ ହଉ ବା multiple colour image and drawing ଦେଖେଇବାକୁ ୟୁଜ୍ କରାଯାଇଥାଏ, ତାକୁ ଆମେ କ'ଣ କହିଥାଏ ପିଲାମାନେ? ମନିଟର, ପ୍ରିଣ୍ଟର, ପ୍ଲଟର, ଭିଡ଼ିଓ। କ'ଣ ପଚାରି ଦେଖ, single or multiple colour image and drawing, ତାକୁ ଆମେ କ'ଣ କହିପାରିବା? ପ୍ଲଟର ବୋଲି କହିପାରିବା। ଯାହାଦ୍ୱାରା ଆମେ କ'ଣ କହିଥାଏ, ଗୋଟେ ହଉ ବା ମଲ୍ଟିପୁଲ୍ କଲର୍ର ଇମେଜ୍ ଦେଖେଇଥାଏ ବା ଡ୍ରଇଂ କରିଥାଏ, ତାକୁ ଆମେ ପ୍ଲଟର ବୋଲି କହିଥାଏ ପିଲାମାନେ। ବୁଝିପାରିଲ? ଆ ଦେହରେ ଆମେ ଇଙ୍କ ପେନ୍ର ୟୁଜ୍ କରିଥାଏ। କ'ଣ କରିଥାଏ? ଇଙ୍କ ପେନ୍ ବା ଇଙ୍କ ଜେଟ୍ ବୋଲି ଥାଏ, ତାକୁ ଡ୍ରଇଂ ପାଇଁ ୟୁଜ୍ କରିଥାଏ। ଏ ପେନ୍ ଗୁଡ଼ାକ ଯେମିତି ଆମେ ଏଠି କଲର୍ ଚେଞ୍ଜ କରୁଛେ ପିଲାମାନେ, ଏଠି ମୁଁ ହେଲେ ତମମାନଙ୍କ ପାଇଁ ଗୋଟେ କଲର୍ ଚେଞ୍ଜ କରିଦେବି। କ'ଣ ହେଲେ ମୁଁ କେଉଁ କଲର୍ କଲି? ଗ୍ରୀନ୍ କଲର୍ କରିଦେଲି। ଆ ପୂର୍ବରୁ ରେଡ୍ କଲର୍ ଥିଲା। ସେମିତି ଯେଉଁ କଲର୍ ଚେଞ୍ଜ ହେଇଥାଏ, ଆମ ପ୍ଲଟର ମାଧ୍ୟମରେ ମଧ୍ୟ ସେଇଭଳିଆ କଲର୍ ଚେଞ୍ଜ ହେଇଥାଏ। ଏବଂ ୟା ସହିତ ଆମେ ସେଡ଼ିଂ ମଧ୍ୟ କରିପାରିଥାଏ। କ'ଣ ସେଡ଼ିଂ କରିପାରିଥାଏ, ଷ୍ଟାଇଲିଂ କରିପାରିଥାଏ, ସବୁକିଛିକୁ ଆମେ କରିପାରିଥାଏ। ଚାଲ, A special request originated from the some device to the CPU to acquire some of its time is called. କୋଉଟାକୁ ପିଲାମାନେ? ଯଦି ଆମେ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କଲେ କୌଣସି ଏକ ଡିଭାଇସରୁ CPU କୁ ତାର ଯଦି କିଛି ଟାଇମ୍ ନେବା ପାଇଁ, ତାକୁ ଆମେ କ'ଣ କହିଥାଏ? ଡିଷ୍ଟର୍ବାନ୍ସ, ଆଟେନସନ୍, ଇଣ୍ଟରପ୍ରିଟ, ନଏଜ୍। କ'ଣ କହିଥାଏ ପିଲାମାନେ? ଇଣ୍ଟରପ୍ଟ ବୋଲି କହିଥାଏ। ତାକୁ ଆମେ ଇଣ୍ଟରପ୍ଟ ବୋଲି କହିଥାଏ, କାହିଁକିନା ନିଜ କାମରେ ସେ ବାଧା ସୃଷ୍ଟି କରୁଛି, ତାକୁ ଆମେ ଇଣ୍ଟରପ୍ଟ ବୋଲି କହିପାରିବା। ଚାଲ ଯିବା ନେକ୍ସଟକୁ। Line printer that printer one line at a Time are ଯେଉଁ ଲାଇନ୍ ପ୍ରିଣ୍ଟରରେ ଗୋଟେ ଟାଇମ୍ରେ ଯେଉଁ ପ୍ରିଣ୍ଟ ହେଇଥାଏ, ତାକୁ ଆମେ କ'ଣ କହିଥାଏ? ଲେଜର ପ୍ରିଣ୍ଟର କହିଥାଏ, ଇଙ୍କଜେଟ୍ ପ୍ରିଣ୍ଟର କହିଥାଏ, ଡ୍ରମ୍ ପ୍ରିଣ୍ଟର କହିଥାଏ, ଚେନ୍ ପ୍ରିଣ୍ଟର ବୋଲି କହିଥାଏ। କ'ଣ କହିଥାଏ? ଗୋଟେ ଟାଇମ୍ରେ ଯେଉଁ line printer that print one line at a time are, ତାକୁ କ'ଣ କହିଥାଏ? ଆମେ କ'ଣ କହିଥାଏ? ଡ୍ରମ୍ ପ୍ରିଣ୍ଟର କହିଥାଏ, ଡ୍ରମ୍ ପ୍ରିଣ୍ଟର କହିଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର ପିଲାମାନେ, ଅପସନ୍ ସି ହେବ ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯା। Which of the following is not a function of the output unit? Output unit ର କୋଉଟା ଫଙ୍କସନ୍ ନୁହେଁ ବୋଲି ପଚାରିଛି। It produces result that can be easily understood by the user. It produces result. It accepts the result produced by the computer. It supplies the data and instruction to the outside world. It supplies the data and instruction to the computer for further processing. ଏଟା କମ୍ପ୍ୟୁଟରକୁ ଦେଇଥାଏ କି ପିଲାମାନେ? ଏଇଟା ନୁହେଁ, ସେ ପ୍ରୋସେସିଂ କରିକି ଆଣିଥାଏ, ଇନପୁଟ୍ରେ ଏଇଟା ଦେଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର। Not ପଚାରିଛି, not ପଚାରିଛି ପିଲାମାନେ। କ୍ଲିୟର ହେଲା? It supply the data and instruction to the computer, ଏଇଟା ହେବନି। ଏଇଟା କାହା ଦ୍ୱାରା ହେଇଥାଏ? ଆମର ଇନପୁଟ୍ ଡିଭାଇସ୍ ଦ୍ୱାରା ପିଲାମାନେ ହେଇଥାଏ। ଯିବା next question. PCI stand for? PCI ର ଫୁଲ୍ ଫର୍ମ ବୋଲି କ'ଣ ପଚାରିଛି? Peripheral component interconnect, partial component interconnect, peripheral component interaction, partial component interaction. କୋଉଟା ହେବ ପିଲାମାନେ? PCI ର ଫୁଲ୍ ଫର୍ମ ହେଉଛି ଆମର କ'ଣ ହେବ? Peripheral component interconnect. Option A ହେବ ରାଇଟ୍ ଆନ୍ସର। PCI ର ଫୁଲ୍ ଫର୍ମ କ'ଣ ହେବ? ଅପସନ୍ I ହେବ ପିଲାମାନେ। ଚାଲ, ତାପରେ ବ୍ରେନ୍ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଆମେ ଜାଣିଛେ control unit, arithmetic logic unit, central processing unit ବା ମେମୋରି। କାହାକୁ କୁହାଯାଏ? ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ କହିଥିଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ କହିଥାଏ। ହେଲା। What does the MBR stand for? MBR ର କ'ଣ ପାଇଁ ଅଛି ବୋଲି କହିଛି। Main buffer register, memory buffer routine, main buffer routine, memory buffer register. କ'ଣ ହେବ? ମେମୋରି ବଫର ରେଜିଷ୍ଟର ଆମର କ'ଣ କହିପାରିବା? MBR ଅଛି ଆର ପାଇଁ ପିଲାମାନେ। ଚଲ, ଏ ସହିତ ଆଜିର କ୍ଲାସଟିକୁ ପିଲାମାନେ ଆମେ ଏଇଠି ସାରିବା। ଆମେ କ'ଣ fundamental of computer, fundamental, input output, ଏ ତିନିଟାକ ଟପିକ୍ର ଯେତେ କୋଶ୍ଚିନ୍ ହେଇପାରିବ ପିଲାମାନେ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଯାହା ଆସିଥିବା କୋଶ୍ଚିନ୍ କଲେ ଏବଂ ତା ସହିତ ତମମାନଙ୍କୁ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନି, ଜଏନ୍ ହେଇଯାଅ। ମୁଁ ତମମାନଙ୍କ ପ୍ରାକ୍ଟିସ୍ ପାଇଁ ପିଲାମାନେ 30ରୁ 35ଟା କୋଶ୍ଚିନ୍ ଦିନେ 2 ଦିନ ସମୟ ଦିଏ, 30ରୁ 35ଟା କୋଶ୍ଚିନ୍ର PDF ଆକାରରେ ତମମାନଙ୍କୁ ଦେଇଦେବି। ତମମାନେ ତାକୁ ଆନ୍ସର କରିବ ଏବଂ ତାପରେ ପରେ 2 ଦିନ ପରେ, ମୁଁ ଗୋଟେ ଦିନ ପରେ ଯେଉଁଦିନ ଦେବି, ତା ମର୍ଣ୍ଣିଂରେ ମୁଁ ଆନ୍ସର ସିଟ୍ ତମମାନଙ୍କୁ ଦେଇଦେବି। ତମମାନେ ୟାକୁ ସଲ୍ଭ କରିପାରିବ ପିଲାମାନେ। ତାହେଲେ ଆଜିର କ୍ଲାସ୍ଟିକୁ ପିଲାମାନେ ଏଠି ରଖିବା। ପ୍ରଥମ କ୍ଲାସ୍ ଥିଲା, ହେଲା। କେମିତି ଲାଗିଲା, କ'ଣ ଲାଗିଲା, ତମମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବ ଏବଂ ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦି ତମମାନେ ସପୋର୍ଟ କରିବ ପିଲାମାନେ, ଏ କ୍ଲାସ୍ କଣ୍ଟିନ୍ୟୁଅସଲି ଚାଲିବ। ଯଦି ତମମାନେ ସପୋର୍ଟ ନ କରିବ, କ୍ଲାସ୍ଟା ଏମିତି ବନ୍ଦ ହେଇଯିବ ପିଲାମାନେ। ମୋତେ ବି ମାନେ କ'ଣ ନିଜକୁ ଲାଗିବା ଦରକାର, ହଁ ପିଲାମାନେ ଦରକାର କରୁଛନ୍ତି, ପିଲାମାନଙ୍କର ଦରକାର ଅଛି ଯେ କ୍ଲାସ୍ ନେବା ପିଲାମାନେ। ହେଲା, thank you, take care, bye bye, ଜୟ ଜଗନ୍ନାଥ ପିଲାମାନେ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା।